ମାଇଗ୍ରେସନ ଆଣ୍ଡ ସେଟଲମେଣ୍ଟର ଦଶମ ୟୁନିଟ୍, ଯେଉଁଟାକି ହେଲା ସ୍ଲମ୍ ବା ବସ୍ତି, ଏବଂ ୟୁନିଟ୍ 11, ଯେଉଁଟାକି ନେବରହୁଡ୍ ଆଣ୍ଡ ଗେଟେଡ୍ କମ୍ୟୁନିଟିଜ୍। ତ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଲା, ଆମେ ଏଠି ଦେଖିବା ସ୍ଲମ୍ ବା ବସ୍ତିର ଅର୍ଥ କ'ଣ ଏବଂ ତାର ପରିଭାଷା କ'ଣ, ବସ୍ତିର କ'ଣ କ'ଣ ପ୍ରକାର ରହିଛି ଏବଂ ତାର ନେଚର, ଆକାର, ପ୍ରକୃତି ଏବଂ ତାର ବସ୍ତିର କ'ଣ ସବୁ ସମସ୍ୟା ରହିଛି, ସେଇ ସବୁ ବିଷୟରେ ଆମେ ଗୋଟେ ଆଲୋଚନା କରିବା। ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ସରକାରଙ୍କର ନୀତିଗତ କାର୍ଯ୍ୟକ୍ରମ ବା ପଦକ୍ଷେପ ଗୁଡ଼ିକ କ'ଣ ସରକାର ନେଇଛନ୍ତି, ସେ ଉପରେ ଗୋଟେ ଆଲୋଚନା କରିବା। ଏବଂ ଚତୁର୍ଥତଃ ଆମର ଉଦ୍ଦେଶ୍ୟ ହେଉଛି ନେବରହୁଡ ଶବ୍ଦର ଅର୍ଥ କ'ଣ ଏବଂ ତାର ସାମାଜିକ ସ୍ଥିତି କ'ଣ, ସେଇଟା ଦେଖିବା। ଆଉ କେମିତି ଆମେ ନେବରହୁଡ ବା ଉତ୍କୃଷ୍ଟ ଜାଗା ଆମେ ଚୟନ କରୁଛେ ଆମ ନିଜର ବସବାସ କରିବା ପାଇଁ, ଏହାର ସୋସିଆଲ ଫଙ୍କସନ ସବୁ କ'ଣ। ଏବଂ ଲାଷ୍ଟରେ ଆମେ ଦେଖିବା ଗୋଟେ ଗେଟେଡ କମ୍ୟୁନିଟି ବିଷୟରେ, ଯୋଉଟାକି ତାର ଗେଟେଡ କମ୍ୟୁନିଟି କହିଲେ ତାର ବୈଶିଷ୍ଟ୍ୟ, ଲକ୍ଷଣ ଏବଂ ତାର ସୁବିଧା ସୁଯୋଗ କ'ଣ, ଆଉ ଏଇ ସମ୍ପ୍ରଦାୟରେ ଗେଟେଡ କମ୍ୟୁନିଟିଜରେ ଯୋଉ ଲୋକମାନେ ବସବାସ କରନ୍ତି ତାଙ୍କର କେମିତି କ'ଣ ଜୀବନଶୈଳୀ, ସେ ଉପରେ ଆମେ ଗୋଟେ ଆଲୋଚନା କରିବା। ତ ପ୍ରଥମତଃ ଆମେ ଦେଖିବା slum, meaning of the concept of slum. Slum ବା ବସ୍ତି କହିଲେ ପ୍ରଥମେ ଆମେ କ'ଣ ବୁଝୁ? ଏଇ ଶବ୍ଦଟି ସ୍ଲମ୍ ବା ବସ୍ତି, ଏଇ ଶବ୍ଦଟି ସର୍ବପ୍ରଥମେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭ କାଳରେ ଲଣ୍ଡନ ସହରରେ ବ୍ୟବହାର ହେଇଥିଲା। ତ ଏହା ଗୋଟେ ନିମ୍ନ ଧରଣର ଗୃହକୁ ବୁଝାଉଥିଲା। ଏହା ସହରର ଅନିୟମିତ ଅଙ୍ଗ ଭାବରେ ପରିଗଣିତ ହେଉଥିଲା। ତ ଏଇ ସ୍ଲମ୍ ବା ବସ୍ତିକୁ କେମିତି ଡିଫାଇନ୍ ବା କେମିତି ତାକୁ ବିବେଚନା କରାଯାଇଛି, ସେଇଟା ଆମେ ଦେଖିବା। ପ୍ରଥମତଃ ଏଇ ୱେବଷ୍ଟର ଡିକ୍ସନାରୀରେ ବସ୍ତିକୁ ତାର ଡେଫିନିସନ ବର୍ଣ୍ଣନା କରାଯାଇଛି କି ଏହା ହେଉଛି ଗୋଟେ ବହୁଳ ଜନସଂଖ୍ୟା ବିଶିଷ୍ଟ ସହରର ଅପରିଷ୍କାର ଅଞ୍ଚଳ, ଯେଉଁଠାରେ ଜନବହୁଳତା, ଅସ୍ୱାସ୍ଥ୍ୟକର ଏବଂ ଅପରିଚ୍ଛନ୍ନ ବାସଗୃହ, ଗରିବୀ ଏବଂ ସାମାଜିକ ବିଘଟନର କେନ୍ଦ୍ରସ୍ଥଳୀ ଭାବରେ ବର୍ଣ୍ଣନା କରାଯାଇଛି। ସେଇଠି ମଧ୍ୟ ୟୁଏନ୍, ୟୁନାଇଟେଡ୍ ନେସନ୍ସ ବା ଜାତିସଂଘ ଦ୍ୱାରା ବସ୍ତିକୁ ବର୍ଣ୍ଣନା କରାଯାଇଛି ଯେ ବସ୍ତି କହିଲେ ଜଣେ ବା ସାମୂହିକ ଭାବରେ କିଛି ଲୋକ ଏକା ଛାତ ତଳେ ସହରାଞ୍ଚଳରେ ବସବାସ କରୁଥିବା ତଥା ସେଠାରେ କେତେ ଗୁଡ଼ିଏ ଉପାଦାନ ଯୋଉଟାକି ସେମାନେ ପାଇପାରନ୍ତିନି, ସେଇ ଅଞ୍ଚଳକୁ ବୁଝାଏ। ସେଇ ସବୁ ଉପାଦାନ ଗୁଡ଼ିକ କ'ଣ, ଯୋଉଟା ସେଇ ସହରାଞ୍ଚଳରେ ସେମାନେ ରହୁଥିବେ ବଟ୍ ତାଙ୍କର ସେଇ ସବୁ ସୁବିଧା ସୁଯୋଗ ସେମାନେ ପାଉନଥିବେ। ସେଇ ଉପାଦାନ ଗୁଡ଼ିକ ହେଲା ପ୍ରଥମତଃ ସ୍ଥାୟୀ ବାସଗୃହ ବା ପରମାନେଣ୍ଟ ରେସିଡେନ୍ସ। ତା ଅର୍ଥ ଏକ ସ୍ଥାୟୀ ଢାଞ୍ଚା, ଯାହାକି ଚରମ କଷ୍ଟଦାୟକ ପାଣିପାଗର ପରିସ୍ଥିତିରୁ ରକ୍ଷା କରିଥାଏ। ସେ ସ୍ଥାୟୀ ବାସଗୃହରୁ ସେମାନେ ବଞ୍ଚିତ ଥାନ୍ତି। ଦ୍ୱିତୀୟତଃ ଯଥେଷ୍ଟ ବାସୋପଯୋଗୀ ସ୍ଥାନ। ତା ଅର୍ଥ ହେଉଛି 3 ଜଣରୁ ଅଧିକ ଲୋକ ଗୋଟେ ବଖରାରେ ବାସ କରୁନଥିବେ। ତୃତୀୟତଃ ଉତ୍ତମ ଜଳପ୍ରାପ୍ତି। ଏଠି କ'ଣ ହୋଇଥିବ ନା ଯଥେଷ୍ଟ ମାତ୍ରାରେ ଏବଂ ଅତ୍ୟଧିକ କଷ୍ଟ ନ ସହି ଆବଶ୍ୟକ ପରିମାଣରେ ପାଣି ଯେମିତି ତାଙ୍କର ନିତ୍ୟ ଉପଯୋଗିତା ହିସାବରେ ଯେମିତି ମିଳିପାରୁଥିବ। ଚତୁର୍ଥ ଉପାଦାନ ହେଉଛି ଉନ୍ନତ ପରିମଳ ବ୍ୟବସ୍ଥାର ସୁଯୋଗ ହାସଲ। ତା ଅର୍ଥ ନିଜସ୍ୱ ଶୌଚାଳୟ ଅଥବା ସର୍ବସାଧାରଣ ଶୌଚାଳୟ, ଯାହାକୁ ଅଧିକ ଲୋକ ବ୍ୟବହାର କରୁନଥିବେ। ଏବଂ ଲାଷ୍ଟ ଉପାଦାନ ହେଉଛି ସ୍ଥାୟୀ ଏବଂ ସୁରକ୍ଷିତ ବାସସ୍ଥାନ ଏବଂ ସେମାନେ ବଳପୂର୍ବକ ସ୍ଥାନାନ୍ତରଣ, ସବୁବେଳେ ଏ ଜାଗାରୁ ସେଇ ଜାଗାକୁ ସ୍ଥାନାନ୍ତର ହେବାର ସେଇ ସବୁ ଭୟ ନଥିବ। ତ ଜାତିସଂଘ ଏଇ ଭାବରେ ବସ୍ତିକୁ ଡିଫାଇନ୍ କରିଛନ୍ତି। ତ।
ଭାରତର ଜନଗଣନା ଉଦ୍ଦେଶ୍ୟରୁ ବସ୍ତିକୁ ଗୋଟେ ଜନବସତି ଅଞ୍ଚଳ, ଯାହାକି ମନୁଷ୍ୟମାନଙ୍କର ବାସ କରିବା ନିମନ୍ତେ ଉପଯୋଗ୍ୟ ନୁହଁ ବୋଲି ବର୍ଣ୍ଣନା କରାଯାଇଛି। ତାର କାରଣ ହେଉଛି କ'ଣ? ତାର କାରଣ ହେଲା ଏଇସବୁ ବାସସ୍ଥାନ ଅଥବା ଗୃହ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଥାଏ। ଏଠାରେ ପ୍ରବଳ ମାତ୍ରାରେ ଜନସଂଖ୍ୟା, ଗୃହ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ, ଅଣଓସାରିଆ ଅଥବା ତ୍ରୁଟିପୂର୍ଣ୍ଣ ସଡ଼କ ବା ରାସ୍ତା, ଆଲୋକ, ବାୟୁ ଚଳାଚଳର ଅଭାବ, ପରିମଳ ଅବସ୍ଥାର ମଧ୍ୟ ଅଭାବ ଅଥବା ଏଭଳି କେତେ ଗୁଡ଼ିଏ କାରକ ଗୁଡ଼ିକ ସମଷ୍ଟି, ଯାହା ସବୁ ଜମା ହୋଇ ମନୁଷ୍ୟମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦଜନକ ହୋଇଥାଏ। ତ ଭାରତ ସରକାର ବସ୍ତି ଗୁଡ଼ିକର ବାସଗୃହକୁ ବା ବାସସ୍ଥଳୀ ଗୁଡ଼ିକୁ ବସବାସ କରିବା ପାଇଁ ଅନୁପଯୁକ୍ତ ବୋଲି ଘୋଷଣା ସେ କରିଛନ୍ତି। ଏହାର କାରଣ ହେଉଛି କି ଏଠାରେ ଯୋଉ କୋଠାବାଡ଼ି ଅଛି, ସେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବହୁତ ମାତ୍ରାରେ ଜନବହୁଳତା, ଲୋକ ସଂଖ୍ୟା ବି ବଢି ଚାଲିଛି। ତାପରେ କୋଠାବାଡ଼ି ବା ଘର ଗୁଡ଼ିକର ନିର୍ମାଣ ଶୈଳୀ, ସେଥିରେ ବି କିଛି ଡିଫେକ୍ଟ ଅଛି। ରାସ୍ତାଘାଟର କିଛି ଭଲ ବ୍ୟବସ୍ଥା ନାହିଁ। କୌଣସି ଆଲୋକ କି ବାୟୁ ପ୍ରପର ଯୋଉ କହୁଛନ୍ତି ଭେଣ୍ଟିଲେସନ ବା ବାୟୁ ଚଳାଚଳର ଅଭାବ, ସେଇଟା ଦିଶୁଛି। ତାପରେ ଟଏଲେଟ ଫ୍ୟାସିଲିଟି ଯୋଉଟା, ପରିମଳ ବ୍ୟବସ୍ଥାର ଅଭାବ ଏବଂ ଅନ୍ୟ କୌଣସି କାରଣ, ଏଗୁଡ଼ିକ ନିରାପତ୍ତା, ସ୍ୱାସ୍ଥ୍ୟ ରକ୍ଷା ଏବଂ ନୈତିକ ବିକାଶ ପାଇଁ ଯୋଉଗୁଡ଼ା ହେଉଛି ଅନୁପଯୁକ୍ତ। ତ ଏହି ସବୁ ମୌଳିକ ଲକ୍ଷଣ ଗୁଡ଼ିକୁ ପ୍ରାୟ ସମସ୍ତ ରାଜ୍ୟର ଆଇନ କାନୁନ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଏହି ବସ୍ତି ଯାହା ସ୍ଲମ୍ କଥା ଆମେ କହୁଛେ, ସେଇ ତାକୁ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ମଧ୍ୟ ଆମେ ଜାଣିବାକୁ ପାଇଥାଉ। ସହରର ବସ୍ତି ଅଞ୍ଚଳକୁ ଆମେ ଯେମିତି କହୁ ଘେଟୋସ୍ ବା କୋର, ହୋଭେଲ, ସେମିତି ବାହ୍ୟ ଅଞ୍ଚଳ, ସହରର ଅଳିଆ ଗଦା, ନାଳ ଅଞ୍ଚଳ, ତାପରେ ରନ୍ ଡାଉନ୍ ନେବରହୁଡ ୟା ଫିର ଅପରିଷ୍କୃତ ଅଞ୍ଚଳ ଇତ୍ୟାଦି ନାମରେ ଆମେ ଜାଣିଥାଉ। ଉତ୍ତର ଭାରତରେ ଏଇ ବସ୍ତି ଗୁଡ଼ିକୁ ଝୁଗି ବା ବେରି, ଯୋଉଟାକି ଚେନ୍ନାଇରେ କହୁଛନ୍ତି ବେରି, ୟା କୋଲକାତାରେ ବସ୍ତି, ଏଇସବୁ ଭାବରେ ତାର ନାମ ଦିଆଯାଇଛି। ମୁମ୍ବାଇ ବା ଅହମ୍ମଦାବାଦରେ ସେଗୁଡ଼ିକୁ ଝୋପଡ଼ପଟ୍ଟି ବା ଚଲ ବା ପତ୍ରଚାଲ ଭାବରେ ବର୍ଣ୍ଣନା କରାଯାଇଛି। ଏହି ସବୁ ଅଞ୍ଚଳ କ୍ରମବର୍ଦ୍ଧିଷ୍ଣୁ ସହର ଜନସଂଖ୍ୟାର ଆଶ୍ରୟସ୍ଥଳ ପାଲଟିଛି। ତ ସେଗୁଡ଼ିକୁ କେବେ କେବେ ସହର ଗ୍ରାମାଞ୍ଚଳ ବା ଅର୍ବାନ ଏରିଆ ଅଥବା ବିକୃତ ସହରାଞ୍ଚଳ ମଧ୍ୟ କୁହାଯାଇଥାଏ। ସେଗୁଡ଼ିକ ସେଠାକାର ବାସିନ୍ଦାମାନଙ୍କ ଦ୍ୱାରା ଅଣ ଆନୁଷ୍ଠାନିକ ଭାବରେ ଲୋକମାନଙ୍କ ଦ୍ୱାରା ନିଜସ୍ୱ ନିଜର ଉଦ୍ୟମରେ ଗଢ଼ି ଉଠିଥାଏ। ତାପରେ ଆମେ ଏଠି କହିବା କି ଏଇ ବସ୍ତିର ବର୍ତ୍ତମାନ ଆମେ କହିବା କ'ଣ ସବୁ ତାର ପ୍ରକାର ରହିଛି, କେମିତି ଆମେ ତାକୁ କ୍ୟାଟେଗୋରାଇଜ କରୁ ସ୍ଲମର, କ୍ୟାଟେଗୋରାଇଜିଂ ସ୍ଲମ୍ ବା ଆଇଡେଣ୍ଟିଫାଇଂ ସ୍ଲମ୍। ସ୍ଲମକୁ ଆମେ କେମିତି କୋଉ ଭାବରେ ତାକୁ ତାର ଡିଭିଜନ କରାଯାଇଛି। ତ ପ୍ରଥମତଃ ବସ୍ତି ହେଉଛି ତିନି ପ୍ରକାର। ଗୋଟେ ହେଲା ନୋଟିଫାଏଡ ସ୍ଲମ୍ ବା ବିଜ୍ଞାପିତ ବସ୍ତି। ଦ୍ୱିତୀୟତଃ ହେଉଛି ରେକଗ୍ନାଇଜଡ ସ୍ଲମ୍ ବା ପରିଚିତ ବସ୍ତି, ଆଣ୍ଡ ତୃତୀୟଟା ହେଉଛି ଆଇଡେଣ୍ଟିଫାଏଡ ସ୍ଲମ୍ ବା ଚିହ୍ନିତ ବସ୍ତି। ତ ଏଇ ପ୍ରଥମେ ଏଇ ଯୋଉ ନୋଟିଫାଏଡ, ଯୋଉ ବିଜ୍ଞାପିତ ବସ୍ତି, ଏଇଟା କଣ ନା ବିଜ୍ଞାପିତ ଅଞ୍ଚଳ ଗୁଡ଼ିକରେ ସରକାର କେତେକ ଅଞ୍ଚଳକୁ କେତେ ଗୁଡ଼ିଏ ଲକ୍ଷଣର ଆଧାରରେ ସେଗୁଡ଼ିକୁ ବସ୍ତି ବୋଲି, ଯୋଉଟାକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଲା, ନହେଲେ ୟୁଟି, ୟୁନିୟନ ଟେରିଟୋରିଜ ଅଥବା ସ୍ଥାନୀୟ ପ୍ରଶାସନ ସ୍କିମ୍ ଆକ୍ଟ ଦ୍ୱାରା ଚିହ୍ନିତ କରିଥାନ୍ତି, ସ୍କିମ୍ ଆକ୍ଟ। ତ ଏଇଠି ଯେମିତି ଯେକୌଣସି ନିୟମ ଅନୁଯାୟୀ ହାଉସିଂ ଏବଂ ସ୍ଲମ୍ ବୋର୍ଡ ବା ଅଧିନିୟମ ସେଇ ବିଜ୍ଞପିତ ବିଜ୍ଞପିତ ବସ୍ତି ଭାବରେ ଯାହାକୁ କଳନା କରାଯାଇଛି। ତ ଦ୍ୱିତୀୟଟା ହେଲା ରେକଗ୍ନାଇଜଡ ସ୍ଲମ୍ ବା ସ୍ୱୀକୃତି ପ୍ରାପ୍ତ ବସ୍ତି। ଇଏ ହେଲା ରାଜ୍ୟ ବା ସ୍ଥାନୀୟ ବସ୍ତି ଭାବରେ ଆକୁ ଆମେ ସ୍ୱୀକୃତି ପ୍ରାପ୍ତ ଇଏ କରାଯାଇଛି, ଯୋଉଟାକି ସରକାରୀ ବା ୟୁନିୟନ ଟେରିଟୋରି ପ୍ରଶାସନ, ଗୃହ ଏବଂ ସ୍ଲମ୍ ବୋର୍ଡ ଇତ୍ୟାଦି କୌଣସି ନିୟମ ଅନୁଯାୟୀ ସ୍ଲମ୍ ଭାବରେ ବା ବସ୍ତି ଭାବରେ ଆନୁଷ୍ଠାନିକ ଭାବରେ ଏଠି ସୂଚିତ ହୋଇନଥାଇପାରେ ବା ତାକୁ ସ୍ୱୀକୃତି ଦିଆଯାଇନି। ତୃତୀୟ ହେଉଛି ଆଇଡେଣ୍ଟିଫାଏଡ ସ୍ଲମ୍। ଆଇଡେଣ୍ଟିଫାଏଡ ହେଉଛି ଚିହ୍ନିତ ବସ୍ତି। ସେ ହେଉଛି କି ଏଠି ଅତି କମରେ 300 ଜନସଂଖ୍ୟା କିମ୍ବା ପ୍ରାୟ ଗୋଟେ ଜନଗହଳି ପୂର୍ଣ୍ଣ ଅଞ୍ଚଳ। ଏଠି ଅପରିଷ୍କାର ସ୍ଥାନ ବା 60ରୁ 70 ଯୋଉ ପରିବାର ଅଛନ୍ତି, ପରିବାରର ସେ ତାଙ୍କର ବହୁତ ଖରାପ ଭାବରେ ସେ ଯୋଉ ଜାଗାରେ, ସେ ସ୍ଥାନ ଗୁଡ଼ିକରେ ସେଠି ଯୋଉ ବସ୍ତିଟା ଯୋଉ ବନା ହେଇଛି, ତ ପରିବେଶ ସାଧାରଣତଃ ଭଲ ନଥାଏ। Lack of proper sanitation and drinking, proper ତାଙ୍କର କିଛି ସୁବିଧା, ପରିମଳ ବା ପାନୀୟ ଜଳର କିଛି ବ୍ୟବସ୍ଥା ସେଇ ସବୁ କିଛି ନଥାଏ। ସେ ହେଉଛି ଆଇଡେଣ୍ଟିଫାଏଡ ସ୍ଲମ୍ ବା ଚିହ୍ନିତ ବସ୍ତି। ତ ଏଇଠି ବସ୍ତିର ଆମେ ଆଉ କହିବା କି ଆର କଣ ସବୁ ହେଉଛି ତାର ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ। ପ୍ରଥମତଃ ଏଇ ବସ୍ତିର ହେଉଛି ସ୍ଥାୟୀ ବାସଗୃହ, ଯଥେଷ୍ଟ ବାସୋପଯୋଗୀ ସ୍ଥାନ, ତାପରେ ଉତ୍ତମ ଜଳପ୍ରାପ୍ତି ଆଉ ଉନ୍ନତ ପରିମଳ ବ୍ୟବସ୍ଥାର ସୁଯୋଗ ହାସଲ ଏବଂ ସ୍ଥାୟୀ ଓ ସୁରକ୍ଷିତ ବାସସ୍ଥାନ ଏବଂ ସେମାନେ ଯୋଉଠି ତାଙ୍କର ଡର ନଥିବ କି ଆଜି ଆମେ ଏଇଠି ଅଛୁ, କାଲି ଆମକୁ ଏଇଠୁ କିଏ ହଟେଇ ଦେବ, ସେଇ ସବୁ ଚିନ୍ତା ଯୋଉଠି ନଥିବ। ତ ଏବେ ଆମେ ଦେଖିବା କଣ ସବୁ ଅର୍ବାନାଇଜେସନ ଆଣ୍ଡ ସ୍ଲମ୍ ଫର୍ମେସନ। ଏଠି କଣ ସବୁ ସ୍ଲମର ବସ୍ତିର ଏତେ ଅଭିବୃଦ୍ଧି ହେଉଛି ଏବଂ ତାର କଣ ସବୁ ସମସ୍ୟା ଦେଖାଯାଇଛି, ଏଇ ସ୍ଲମର ବା ବସ୍ତିର କଣ ସବୁ ମେଜର ସମସ୍ୟା। ପ୍ରଥମେ ଆମେ ଏଠି କହିବା, ଏଠି ସ୍ଲମ୍ ହେଲ୍ଥ ଇସ୍ୟୁ ଅଛି, child mortality, infection, infectious disease, under nutrition, malnutrition, injury, accident, violence, mental health, non communicable disease. ତ ଆମେ ତାକୁ ଏବେ ଆଲୋଚନା କରିବା। ଏଠି ସହରାଞ୍ଚଳ ବା ସ୍ୱଳ୍ପ ଏବଂ ସୀମିତ ବାସସ୍ଥାନ, ସାଧାରଣ ସୁବିଧା ସୁଯୋଗର ଅଭାବ ଅଛି, ସରକାରୀ ସୁବିଧା ବା ସୁଯୋଗ ପ୍ରାପ୍ତି ଠିକ ସେ ହେଇପାରୁନି ଏବଂ ନାଗରିକ ସୁବିଧା ତଥା ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଇତ୍ୟାଦିର ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଇଏ ଗୋଟେ ସମସ୍ୟା। ତେଣୁକରି ଏଠି ପରିବେଶ ବି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ହେଇଯାଉଛି। ଦ୍ୱିତୀୟତଃ ଏଠି ବେଆଇନ ଜମି ଅଧିଗ୍ରହଣ କରାଯାଉଛି, ନିମ୍ନ ଧରଣର ମୌଳିକ ସୁବିଧା ସୁଯୋଗ ପ୍ରାପ୍ତି, ଦୁସ୍ଥ ଏବଂ ଦୁର୍ବିସହ ବାସଗୃହ ଏବଂ ନିମ୍ନମାନର ପଡ଼ୋଶୀ ପରିବେଶ ଏଠି ହେଉଛି। ତୃତୀୟତଃ ଯୋଉ ସମସ୍ୟା ସେ ହେଉଛି ବାସଗୃହ ଗୁଡ଼ିକର ଅବସ୍ଥା ଅତି ହତାଶାଜନକ। ତା ଅର୍ଥ ତାଙ୍କର ଯୋଉ ବାସଗୃହ ବା ଯୋଉ ଘରେ ସେମାନେ ବସବାସ କରୁଛନ୍ତି, ସେ ପ୍ରପରଲି ମାନେ ଠିକ ସେ ନିର୍ମାଣ, ତାର ନିର୍ମାଣ କାର୍ଯ୍ୟରେ ବହୁତ ଡିଫେକ୍ଟ ଅଛି। ଯେମିତି ମାଟି, ଇଟା ବା ବାଲିରେ ସେ ପ୍ରସ୍ତୁତ ଯୋଉ ଘର, ୟା ଫିର ନୁଆଣିଆ ତାର ହେଇଥିବ, ତାର ସେ ଯୋଉ ଛାତ ଟିଣ ବା ଆଜବେଷ୍ଟସରେ ସେ ତିଆରି ହେଇଥିବ। ତ ସେଇ ସବୁ ବାସଗୃହ ତାଙ୍କର ଯୋଉ ଅବସ୍ଥା ସେଟା ଅତି ନିରାଶଜନକ। ତାପରେ ହେଉଛି ଉତ୍ତମ ଧରଣର ରାସ୍ତାଘାଟ ନାହିଁ, ତ ସେଥିପାଇଁ କମ୍ୟୁନିକେସନ ସୁବିଧା ବି ଠିକ ସେ ହେଇପାରୁନି ଏବଂ ସେଠି ଟଏଲେଟ ସିଷ୍ଟମ ସେ ବି ଭଲ ନାହିଁ ୟା ଫିର ବାଥରୁମ ସେ ବି ଠିକ ସେ ଠିକ ନାହିଁ। ତ ଯୋଉଟା କି ଏଇଟା କଣ ହଉଛି, ଲୋକମାନଙ୍କର ଲୋକମାନଙ୍କୁ ଗୋଟେ ଡିଜିଜ୍ କଣ୍ଡିସନକୁ ଆଣୁଛି ବା ସେମାନଙ୍କୁ କିଛିଟା ରୋଗ ବ୍ୟାଧିରେ ଆକ୍ରାନ୍ତ କରାଉଛି, କାରଣ ସେମାନେ ବାହାରେ ଏଇସବୁ କାମ ବାହାରେ କରୁଛନ୍ତି, ଯୋଉଥିପାଇଁ ଅନ୍ୟ ରୋଗ ବ୍ୟାଧି ଯେମିତି ରକ୍ତହୀନତା, ଦୁର୍ବଳ ସ୍ୱାସ୍ଥ୍ୟ, ଏମିତି ସବୁ ପ୍ରୋବ୍ଲେମ ସେମାନେ ଫେସ୍ କରୁଛନ୍ତି। ଏବଂ ଲାଷ୍ଟରେ ବସ୍ତି ଗୁଡ଼ିକ ଇଏ ହେଉଛି ଅପରାଧ ଏବଂ ହିଂସାକାଣ୍ଡର କେନ୍ଦ୍ରସ୍ଥଳୀ, କାରଣ ଏଇଠି ଦେଖାଯାଏ ଏଇ ଯୋଉ ଗୁଣ୍ଡା ମାଫିଆ, ଏଇମାନଙ୍କର ବହୁତ ପ୍ରାଦୁର୍ଭାବ ଏଇଠି ଦେଖାଯାଏ ବସ୍ତିରେ। ତ ଏଇଗୁଡ଼ା ହେଉଛି ବସ୍ତିର ସବୁ ସମସ୍ୟା। ଏବେ ଆମେ ଦେଖିବା ଆଉ ଟିକେ, ଆମେ ଦେଖିବା ଏଠି dynamics and the cause of slum growth. ଏଇ ସ୍ଲମ୍ ବା ବସ୍ତିର କେମିତି ତାର ଯୋଉ ସହରୀକରଣର କେମିତି ଫଳାଫଳ। ଏହି ବସ୍ତିରେ ବା ସେମାନଙ୍କର ଯେଉଁଠାରେ କାମ ଉପଲବ୍ଧ ଅଛି, ସେହି ସ୍ଥାନ ଗୁଡ଼ିକରେ ବସ୍ତି ଗଠନ ହୋଇଥାଏ। ଏଇ ଜନସଂଖ୍ୟାର ଚାପ, ଯୋଉଟାକି ସିଏ ଜନସଂଖ୍ୟାର ଚାପରୁ ସେମାନେ ଗୋଟେ ପ୍ରପର ଜାଗାରେ ନ ରହିପାରି, ଅଧିକ ଲୋକ ସଂଖ୍ୟା ହେଲେ ବି ଯେମିତି ସିଏ ବସ୍ତି ଆଡ଼କୁ ଯେମିତି ସ୍ଥାନାନ୍ତରିତ ହେଉଥିବେ। କାର୍ଯ୍ୟସ୍ଥଳ ନିକଟବର୍ତ୍ତୀ ସାଇଟ୍ ଗୁଡ଼ିକ ଯୋଉ ଅଛି, ତା ପାଇଁ ପ୍ରତିଯୋଗିତା ଭଡ଼ା ଏବଂ ଜମି ମୂଲ୍ୟରେ ମୁଦ୍ରାସ୍ଫୀତି ସୃଷ୍ଟି କରେ। ଯାହାକି ଯେମିତି ଗୋଟେ ଉଦାହରଣ ଦେଖିବା। ସପୋଜ ଗୋଟେ ଜାଗାରେ ଗୋଟେ ଫ୍ୟାକ୍ଟ୍ରି ଅଛି। ଫ୍ୟାକ୍ଟ୍ରିରେ କାମ କରୁଥିବା ଯୋଉ କର୍ମଚାରୀ ମାନଙ୍କ ପାଇଁ ଯଦି ଫ୍ୟାକ୍ଟ୍ରିର ପୁରା ପାଖାପାଖି ଏରିଆରେ ଯଦି ସେମାନେ ବସବାସ କରିବାକୁ ଚାହିଁବେ, ତାହେଲେ ସେଇ ଜାଗାର ଭଡ଼ାଟା ଅତି ଅଧିକ ହେଇଥିବ। ସେଇ ପ୍ରକାର ଯଦି ଟିକେ ଯାହାର ଅର୍ଥନୈତିକ ଅବସ୍ଥା ଠିକ ନଥିବ, ଯିଏ ଚାହିଁବ ଯଦି ଟିକେ ଦୂରରେ ରହିଲେ, ସେଇ ଫ୍ୟାକ୍ଟ୍ରି ଠାରୁ ଟିକେ ଦୂରରେ ବସବାସ କଲେ ତାଙ୍କୁ ଟିକେ କମ ଭଡ଼ା ଯାହା ସେ ସେଇ ଇଏରେ କମ ପଡ଼ିବ। ତ ସିଏ ହେଉଛି ଗୋଟେ ରିଜନ। ତାପରେ ବସ୍ତି ପରିବାର ପାଇଁ କାର୍ଯ୍ୟକାଳର ସୁରକ୍ଷା ଏବଂ ପ୍ରମୁଖ ପ୍ରସଙ୍ଗ। ଏହି ବସ୍ତିରେ ଆମେ ଯେତେବେଳେ କହୁଛେ, ବସ୍ତିରେ ସେମାନେ ରହୁଛନ୍ତି, ବଟ୍ ତାଙ୍କୁ ପ୍ରପରଲି କିଛି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେଇ ଉପରେ ଆମର ସରକାର ବି କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଆମେ ସେଇଟା ଦେଖିବା। ଏବେ ଦେଖିବା ଏଇ ଯୋଉ ସ୍ଲମ୍ସ, ଇଣ୍ଡିଆରେ ବା ଭାରତରେ ସ୍ଲମ୍ସର ସ୍ଥିତି କ'ଣ। ସହରାଞ୍ଚଳର ଯୋଉ ଜନସଂଖ୍ୟାର ପ୍ରତିଶତ ଭାବରେ ବସ୍ତି ଜନସଂଖ୍ୟା 2001 ମସିହାରେ ସେ ହେଇଥିଲା 42.6 ନିୟୁତ ଲୋକ ସେ ବସ୍ତିରେ ବାସ କରୁଥିଲେ। ଏହା ହେଉଛି 15% ଦେଶର ମୋଟ ସହରାଞ୍ଚଳର ଜନସଂଖ୍ୟା। ସେଇ ବେସିସରେ ଏଇଟା ଅଧିକା ରହିଛି କୋଉ ଜାଗାରେ ନା ମହାରାଷ୍ଟ୍ରରେ। ସହରାଞ୍ଚଳ ଜନସଂଖ୍ୟାର ପ୍ରତିଶତ ଭାବରେ ବସ୍ତି ଜନସଂଖ୍ୟା 27.3%। ଏହା ତା ପଛକୁ ରହିଛି ଆନ୍ଧ୍ରପ୍ରଦେଶ, ଯୋଉଟାକି 24.9% ଏବଂ ହରିୟାଣା, ଯୋଉଟାକି 23.2% ରହିଛି। ସେହିପରି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ସେଠି ବି ସହରାଞ୍ଚଳର ମୋଟ ଜନସଂଖ୍ୟାର 10ରୁ 20% ବସ୍ତିରେ ରହୁଛନ୍ତି। ସବୁଠୁ କମ ଅଛନ୍ତି ଗୋଟେ ରାଜ୍ୟରେ, ସେଟା ହଉଛି କେରଳ। ସେଇ ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ସଂଖ୍ୟା 0.8% ଥିବା ବେଳେ ଗୋଆ ଏବଂ ଆସାମରେ ମଧ୍ୟ ବସ୍ତି ବାସିନ୍ଦାଙ୍କ ତାଙ୍କର ଯୋଉ ପରସେଣ୍ଟେଜଟା ସେ ବହୁତ କମ ରହିଛି। ତ ଭାରତରେ ମିଲିୟନ ପ୍ଲସ୍ ସହରରେ ବସ୍ତି ଜନସଂଖ୍ୟା, ଯୋଉଟା କି 2001 ଜନଗଣନା ହିସାବରେ 27ଟି ସହରରେ ଗୋଟିଏରୁ ଅଧିକ ସହର ଥିଲା। ନିୟୁତ ଜନସଂଖ୍ୟା ଦେଶର ସହରାଞ୍ଚଳର 60% ଜନସଂଖ୍ୟା ଏବଂ ଏହି ସହର ଗୁଡ଼ିକର ବସ୍ତିରେ ପାଖାପାଖି 17.7 ନିୟୁତ ଲୋକ ବାସ କରନ୍ତି। ଏହା ଦେଶର ମୋଟ ବସ୍ତି ଜନସଂଖ୍ୟାର 41%। ତ ସେଇଥିପାଇଁ ଆମେ ସେଇ ସ୍ଲମ୍ ବା ବସ୍ତି ଏବଂ ଅର୍ବାନାଇଜେସନ ବା ସହରୀକରଣର ବିଶ୍ୱସ୍ତରୀୟ ବା ସ୍ୱତନ୍ତ୍ର ଗୋଟେ ଦିଗ ସେଇଟା କ'ଣ, ସେଇଟା ଦେଖିବା।
ଏ ଯୋଉ ବସ୍ତି ବାସିନ୍ଦା, ସେ ଏହାର ଯୋଉ ବାସସ୍ଥାନର ଅନିଶ୍ଚିତ ପ୍ରକୃତି ଦ୍ୱାରା ଏଗୁଡ଼ା ସବୁ ଚିହ୍ନିତ। ତ ଆମେ ଯେତେବେଳେ ଏଇ ବସ୍ତି କଥା କହୁଛେ, ସେଇ ଅନେକ ବସ୍ତିରେ ଯେମିତି ପାଣି ପାଇପର କିମ୍ବା ପ୍ରପର ଶୌଚାଳୟ ନାହିଁ, ପିଟ୍ ଲାଟ୍ରିନ୍, ଯୋଉଟାକି ତାଙ୍କର ପରିବେଶକୁ ଅତି ଦୂଷିତ କରାଉଛି ଏବଂ ଜଳ ଯୋଗାଣ ଏଗୁଡ଼ା ସବୁ ଦୂଷିତ ହେଉଛି। ତ ଏକାଧିକ ସ୍ଥାନରେ ସେଇ ଘର ଗୁଡ଼ିକ ଅଛି, ବଟ୍ ଜନଗହଳିପୂର୍ଣ୍ଣ ଏବଂ ଯୋଉଠିକି ବହୁତ ପ୍ରାଇଭେସି is very low, ମାନେ କମ୍ ଗୋପନୀୟତା ସେଠି ଅଛି। ତ ରୋଷେଇ ଏବଂ ସୀମିତ ସ୍ଥାନରେ କଠିନ ଇନ୍ଧନ ସହିତ ଯୋଉ କ୍ଷତିକାରକ ଧୂଆଁ, ଯୋଉଟା କି ବାୟୁକୁ ଆମର ଦୂଷିତ କରୁଛି। ତାପରେ ରାସ୍ତା ଏବଂ ଲେନ୍ ଗୁଡ଼ିକରେ ଠିକ ସେ ଜଳର ନିଷ୍କାସନ ବ୍ୟବସ୍ଥା ନାହିଁ। ତେଣୁ ବର୍ଷା ହେଲେ ସେମାନେ ଆହୁରି ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଏହି ବସ୍ତିର ସେ ଯୋଉ ବର୍ଷା ହେଲେ କି ଏଇସବୁ ପ୍ରୋବ୍ଲେମରେ ଆସିଲେ ସେମାନଙ୍କର ଆହୁରି ରୋଗ ବ୍ୟାଧିର ଏଇସବୁର କାରଣର ସେ ସମ୍ମୁଖୀନ ହେଉଛନ୍ତି। ତ ଏଇ ସବୁ ସିଚୁଏସନକୁ ନେଇ ଆମେ ଦେଖିବା କି ଗୋଟେ ଡେଟା, ଯୋଉଟା କି ଅଣ୍ଡର ନ୍ୟୁଟ୍ରିସନ ବା ମାଲ ନ୍ୟୁଟ୍ରିସନରେ କେମିତି ପୁଷ୍ଟିହୀନତା ଏବଂ ଅପପୁଷ୍ଟି ସିଏ ଗୋଟେ କାରଣ ହେଉଛି, ଯୋଉଟା କି ଶିଶୁ ମୃତ୍ୟୁ ହାରର ପ୍ରମୁଖ କାରଣ। ଏବଂ ଯେମିତି ଖାଦ୍ୟ ନିରାପତ୍ତାହୀନତା ସାମ୍ପ୍ରତିକ ସର୍ବେକ୍ଷଣ, ବିଶେଷ କରି ବସ୍ତିରେ କେମିତି ଏଇସବୁ ପ୍ରୋବ୍ଲେମରେ କେମିତି ସେ ଆସୁଛନ୍ତି। ତିନୋଟି ଯୋଉ ଏଠି ଦେଖିବା, ତିନୋଟି ସମୀକ୍ଷା ମୂଲ୍ୟାଙ୍କନ ବସ୍ତିରେ ଖାଦ୍ୟ ଏବଂ ପୋଷଣ ସେଇ ଉପରେ ଗୋଟେ ରିପୋର୍ଟ ପବ୍ଲିଶ ହେଇଛି ଯେ ବସ୍ତିରେ ରହୁଥିବା ଲୋକମାନେ ଏକ ଅନ୍ୟ ସହରାଞ୍ଚଳ ବାସିନ୍ଦାଙ୍କ ତୁଳନାରେ ପୁଷ୍ଟିକର ଅସୁବିଧା, ପୁଷ୍ଟିହୀନ, ଏହା ଯୋଉଟାକି ପିଲାମାନଙ୍କ ଠାରେ ବାରମ୍ବାର ଯୋଉଟାକି ତାଙ୍କୁ ଯେମିତି ଲୁଜ ମୋସନ ହେଲା, ଯାହା ଫଳରେ ସେମାନଙ୍କର ପ୍ରପର ଗ୍ରୋଥ ବି ହେଇପାରୁନି। ଏହି ବ୍ୟବସ୍ଥିତ ଏଇ ଯୋଉ ରିପୋର୍ଟ ହିସାବରେ କେମିତି ଚାଇଲ୍ଡ ମୋର୍ଟାଲିଟି ରେଟ୍, ପିଲାମାନେ ଅଣ୍ଡର ନ୍ୟୁଟ୍ରିସନ ଯୋଗୁଁ ତାଙ୍କର କଣ କଣ ଅସୁବିଧା ହେଉଛି, ଏଇସବୁ ସେଇ ରିପୋର୍ଟରେ ଆସିଛି। ଏବଂ ଏଇ ସ୍ଲମରେ ବା ବସ୍ତିର ଯୋଉ ପ୍ରୋବ୍ଲେମ ଫେସ୍ କରିବା ଯୋଗୁଁ ସେମାନଙ୍କର ମାନସିକ ଆଉ ମାନସିକ ସ୍ୱାସ୍ଥ୍ୟରେ ବି ବହୁତ ପ୍ରୋବ୍ଲେମ ଦେଖାଯାଉଛି, ଯୋଉଟାକି ବସ୍ତିରେ ରହିବା ଏବଂ କାମ କରିବାର ସ୍ଥିତି, ଚାପ ଏବଂ ଚାପର ମାନେ ପ୍ରେସର, ମେଣ୍ଟାଲ ପ୍ରେସର ଯୋଉଟା ଦେଇଛି, ମାନସିକ ବିଶୃଙ୍ଖଳା ସେଥିପାଇଁ ସୃଷ୍ଟି ହେଉଛି। ଯେପରିକି ଶ୍ରମିକମାନେ ସେମାନେ ଫର ଏକ୍ସାମ୍ପଲ ବାଂଲାଦେଶର ଯୋଉ ଫ୍ୟାକ୍ଟ୍ରି, ସେଠି ଗୋଟେ ବ୍ୟବସ୍ଥିତ ସମୀକ୍ଷା ଗୋଟେ ରିପୋର୍ଟରୁ ଜଣାପଡ଼ିଲା ଯେ ବସ୍ତିରେ ରହୁଥିବା ପିଲାମାନଙ୍କର ଆଚରଣଗତ ବା ଭାବପ୍ରବଣ ସମସ୍ୟା ଯୋଉ ସେଇ ସମସ୍ୟା ଅଧିକ ଥାଏ। ଗ୍ରାମାଞ୍ଚଳ କିମ୍ବା ଅଣବସ୍ତିରେ ସହରାଞ୍ଚଳରେ ରହୁଥିବା ଲୋକମାନଙ୍କର ସେମାନଙ୍କର ଟିକେ ରିଲେଟିଭଲି ଟିକେ ଭଲ ଥାଏ। ତ ଏଇଗୁଡ଼ା ହଉଛି ସବୁ ପ୍ରୋବ୍ଲେମ ଯୋଉଟା କି ବସ୍ତି ଯୋଗୁଁ ଯାହା ଆମେ ଫେସ୍ କରିଛେ। ତ ଏବେ ଆମେ ଦେଖିବା ଆମର ଭାରତ ସରକାରଙ୍କର କଣ ସବୁ ପଦକ୍ଷେପ ରହିଛି ଏଇ ବସ୍ତି ଉପରେ। ପ୍ରଥମେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଙ୍କର ଏମାନେ Government of India has been incorporating certain programs to alleviate poverty. ଦାରିଦ୍ର୍ୟତାକୁ ଦୂର କରିବା ପାଇଁ କଣ କଣ ସବୁ ପ୍ରୋଗ୍ରାମ ବା ପଦକ୍ଷେପ ନେଇଛନ୍ତି, କେମିତି ଏମ୍ପ୍ଲୟମେଣ୍ଟ ଅପରଚୁନିଟି ବା ଅଧିକ ଲୋକଙ୍କୁ କେମିତି ଅପରଚୁନିଟି ଦିଆଯିବ, କେମିତି କର୍ମରେ ନିୟୋଜିତ କରାଯିବ, and encourage planned urban development in its public policy. ତାଙ୍କର ପବ୍ଲିକ ପଲିସିରେ କେମିତି ପ୍ଲାନ୍ଡ ଅର୍ବାନ ଡେଭଲପମେଣ୍ଟ, ପ୍ରପର ପ୍ଲାନରେ ଗୋଟେ ସହରର କେମିତି ବିକାଶ ହେବ, ସେଇଟା ପବ୍ଲିକ ପଲିସିରେ ଯୋଉଗୁଡ଼ା ଅଛି। ପ୍ରଥମେ ଗୋଟେ ସ୍କିମ୍ ଅଛି, ସେ ତା ନାମ ହଉଛି ସ୍ଲମ୍ କ୍ଲିୟରାନ୍ସ, ଯୋଉଟା କି ଆନାଉନ୍ସ ହେଇଛି ସେକେଣ୍ଡ 5 ଇୟର ପ୍ଲାନ୍, ସେଇଥିରେ ଆନାଉନ୍ସ ହେଇଛି ସ୍ଲମ୍ କ୍ଲିୟରାନ୍ସ ଗୋଟେ ସିଏ ହେଉଛି ଗୋଟେ ସ୍କିମ୍। ତାପରେ ଫୋର୍ଥ 5 ଇୟର ପ୍ଲାନ୍ ବେଳେ ଆର ମେନ୍ ଫୋକସ୍ ରହୁଛି urban planning and decongestion of cities। ଗୋଟେ ସହରର କେମିତି ପ୍ରପର ପ୍ଲାନିଂ କରାଯିବ ଆଣ୍ଡ ଡିକଞ୍ଜେସନ ଅଫ ସିଟିଜ, ସହର ଗୁଡ଼ିକର ବେଶୀ କଞ୍ଜେଷ୍ଟେଡ ନ ହେଇଥିବ। It is a scheme for environmental improvement of urban slums which was undertaken in the central sector. ଏଠି ମେନ୍ ଉଦ୍ଦେଶ୍ୟ ହେଉଛି କେମିତି ପରିବେଶ, ସେଇ ସହରାଞ୍ଚଳ ବସ୍ତିର ପରିବେଶରେ, ସେଇ ଏରିଆଟା ଯୋଉ ପରିବେଶଟା, ସିଏ ତାର କେମିତି ଇମ୍ପ୍ରୁଭମେଣ୍ଟ କରାହବ। ତ କେନ୍ଦ୍ରୀୟ ସ୍ତରରେ ଏଇ ପଦକ୍ଷେପ ନିଆଯାଇଛି, ଯୋଉଟା କି ଫୋର୍ଥ 5 ଇୟର ପ୍ଲାନରେ ଏହାର ପଦକ୍ଷେପ ନିଆଯାଇଛି। ତାପରେ ହେଉଛି Integrated Slum Low Cost Sanitation Scheme, ଯୋଉଟା କି ଲଞ୍ଚ ହେଇଛି 1980ରୁ 81 ମସିହାରେ। କଣ ପାଇଁ? To provide proper sanitation in the slums। ବସ୍ତି ଗୁଡ଼ିକରେ ପ୍ରପର ସାନିଟେସନ ବା ଏଇ ଯୋଉ କହୁଛନ୍ତି ପରିମଳ ବ୍ୟବସ୍ଥା, ଏଇସବୁ proper low cost sanitation scheme ଯୋଉଟା ଇଣ୍ଟ୍ରୋଡ୍ୟୁସ ହଉଛି, ପ୍ରପରଲି କେମିତି ଏଇ ବ୍ୟବସ୍ଥା ଭଲରେ ହେବ, ସେ ଉପରେ ଧ୍ୟାନ ଦିଆଯାଇଛି। 1980ରୁ 81 ମସିହାରେ ଏଠି ଲଞ୍ଚ ହେଇଛି। ତାପରେ ସେଭେନ୍ଥ 5 ଇୟର ପ୍ଲାନ୍, ଯୋଉଟା କି ଫୋକସ କରିଛି ଅର୍ବାନ ପଭର୍ଟି ଆଲିଭିଏସନ ସ୍କିମ୍, ଯୋଉଟା କି ଅର୍ବାନ ବେସିକ, ଆକୁ ଅନ୍ୟ ଭାଷାରେ କୁହାଯାଉଛି Urban Basic Services for the Poor। Poor, ଗରିବମାନଙ୍କୁ ଗୋଟେ ମୌଳିକ ସେବା ଦିଆଯାଉଛି ସହରାଞ୍ଚଳ ତରଫରୁ, ଯୋଉଟା କି to recognize the problems of the urban poor। ତା ଅର୍ଥ ସହରରେ ଯୋଉ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ କେମିତି ମୌଳିକ ସେବା ଏଇ ସବୁ ଦିଆଯିବ, ତାଙ୍କର ପଭର୍ଟି ଆଲିଭିଏସନ। ଏଇଟା ହଉଛି ପଭର୍ଟି ଆଲିଭିଏସନ ସ୍କିମ୍, ଯୋଉ ଦାରିଦ୍ର୍ୟତା ଦୂର କରିବା ପାଇଁ ଯୋଉ ଗୋଟେ ପଦକ୍ଷେପ, ଯୋଉଟା କି ଲଞ୍ଚ ହେଇଥିଲା ସେଭେନ୍ଥ 5 ଇୟର ପ୍ଲାନରେ। ତାପରେ ଏଇ eighth 5 year plan ଇଏ ଫୋକସ କରୁଛି, କାହା ଉପରେ ଧ୍ୟାନ ଦେଇଛି? The urgent need for urban development। ସହରର କେମିତି ବିକାଶ ଠିକ ସେ ହେବ, ପରିବେଶର କେମିତି ସୁରକ୍ଷା ହେବ ଏବଂ ପ୍ରୋଭିଜନ ବେସିକ ଆମେନିଟିଜ, ଲୋକମାନଙ୍କୁ କେମିତି ବେସିକ ସୁବିଧା ସବୁ ମିଳିବ। ବେସିକ ସୁବିଧା ମାନେ ତାଙ୍କର ପାନୀୟ ଜଳରେ ଠିକ ସେ ପାନୀୟ ଜଳ ମିଳିବ, ସାନିଟେସନ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ଏସବୁ ଠିକ ରହିବ, ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେବା ସବୁ ଠିକ ସେ କେମିତି ହେବ। ତାପରେ National Slum and Development Programme, ଯୋଉଟା କି ଲଞ୍ଚ ହେଇଛି 1996 ମସିହାରେ। କାରଣ ହେଉଛି ଲୋକମାନଙ୍କର, ସ୍ଲମ୍ ଡୁଏଲର୍ସ ବା ବସ୍ତି ବାସିନ୍ଦାଙ୍କର, ସହରରେ ରହୁଥିବା ବସ୍ତି ବାସିନ୍ଦାଙ୍କର ଜୀବନ ଶୈଳୀ, ତାଙ୍କର ଜୀବନରେ ସେ କେମିତି, ତାଙ୍କର ଜୀବନ ଶୈଳୀକୁ କେମିତି ଇମ୍ପ୍ରୁଭ କରାଯିବ, ସେଥିପାଇଁ ନ୍ୟାସନାଲ ସ୍ଲମ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଲଞ୍ଚ ହେଇଛି 1996 ମସିହାରେ। ତାପରେ Jawaharlal Nehru National Urban Renewal Mission, ଯୋଉଟାକି ଲଞ୍ଚ ହେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଡିସେମ୍ବର 2005 ମସିହାରେ। ତାର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି inclusive to develop financially sustainable inclusive cities। ସହରମାନଙ୍କରେ ଡେଭଲପ କଣର ବ୍ୟବସ୍ଥା କରିବେ, ବିକାଶ କରିବେ, ଫାଇନାନ୍ସିଆଲି ସଷ୍ଟେନେବଲ, କେମିତି ସହରାଞ୍ଚଳରେ ଥିବା ସେଇ ସ୍ଲମ୍ ବସ୍ତି ବାସିନ୍ଦା ମାନଙ୍କୁ ଫାଇନାନ୍ସିଆଲି କେମିତି ସଷ୍ଟେନେବଲ କରିବେ। ସଷ୍ଟେନେବଲ ମାନେ ଗୋଟେ ଜିନିଷ ମାନେ ଫ୍ୟୁଚରରେ, ଆଗକୁ ଭବିଷ୍ୟତରେ, ଗୋଟେ ଜିନିଷର ଭବିଷ୍ୟତରେ କେମିତି ତାର ଫଳାଫଳ କଣ ରହିବ, ସେ ଜିନିଷକୁ ଧ୍ୟାନରେ ରଖିକି ଯଦି ଆମେ କିଛି ଗୋଟେ ବ୍ୟବସ୍ଥା ଅବଲମ୍ବନ କରୁଛେ। ତାପରେ ନେକ୍ସଟ ହଉଛି as a part of JNNURM, Integrated Housing and Slum Development Program was launched to ameliorate the dilapidated living conditions of the urban slum dwellers. ସେହି ବସ୍ତି ଅଞ୍ଚଳର ଯୋଉ ବସ୍ତି ବାସିନ୍ଦା ମାନଙ୍କର, ତାଙ୍କର ସେଇ ଯୋଉ ରହିବା ଜୀବନଯାପନ ଶୈଳୀକୁ ରେ ସୁବିଧା କରିବା ପାଇଁ ଇଣ୍ଟିଗ୍ରେଟେଡ ହାଉସିଂ ଏବଂ ସ୍ଲମ୍ ବସ୍ତିର ଯୋଉ ବିକାଶରେ ଯୋଉ ପ୍ରୋଗ୍ରାମ କରିଛନ୍ତି। ତାପରଟା ହେଉଛି ରାଜୀବ ଆବାସ ଯୋଜନା, ଯୋଉଟା କି ଲଞ୍ଚ ହେଇଛି ଗଭର୍ଣ୍ଣମେଣ୍ଟ ଅଫ ଭାରତ ସରକାର ଦ୍ୱାରା under the Ministry of Housing and Urban Poverty Alleviation, ଯୋଉଟାକି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to promote a slum free India, ବସ୍ତିହୀନ ଭାରତ, ଯୋଉଟାକି within 5 years and with a focus to accord property rights to slum dwellers. ବସ୍ତି ବାସିନ୍ଦା ମାନଙ୍କୁ ତାଙ୍କର ପ୍ରପର୍ଟି ରାଇଟ୍ସ ରହିବ ଏବଂ ଆଗାମୀ 5 ବର୍ଷ ଭିତରେ ଗୋଟେ ଭାରତକୁ ଗୋଟେ ସ୍ଲମ୍ ଫ୍ରି ବା ବସ୍ତିହୀନ ଭାରତରେ କେମିତି ପରିଣତ କରାଯିବ। ତ ଇଏ ହେଉଛି ଆମର ଏହି ୟୁନିଟର, ଯୋଉଠି ଆମେମାନେ ଆଲୋଚନା କଲେ ବସ୍ତି ବାସିନ୍ଦା ମାନଙ୍କର ତାଙ୍କର ସମସ୍ୟା କ'ଣ ଏବଂ ଏଇ ସମସ୍ୟା ଗୁଡ଼ିକୁ ଦେଖିଲା ବେଳେ ଆମେ ସହରୀକରଣ କେମିତି, ସହରୀକରଣ ଯୋଗୁଁ କ'ଣ ସେମାନେ ତାଙ୍କର ଯୋଉ ସହରୀକରଣ ଯୋଗୁଁ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, ଆଉ ବସ୍ତିର ଆମେ ଦେଖିଲେ ତାର ସଂଜ୍ଞା କ'ଣ ଏବଂ ତା ସହିତ ଜଡ଼ିତ ଯାହା ସବୁ କ୍ୟାରେକ୍ଟରିଷ୍ଟିକ ବୈଶିଷ୍ଟ୍ୟ ଗୁଡ଼ିକ ସେଇଗୁଡ଼ା ଦେଖିଲେ, ଆଉ ସହରୀକରଣ କିପରି ସହରୀକରଣ ଯୋଉ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଲୋକଙ୍କ ସ୍ଥାନାନ୍ତରଣ ଯୋଉ ହେଉଛି, ସହରରେ ବସ୍ତି ବାସିନ୍ଦା ସୃଷ୍ଟି ହେବା ଫଳରେ ସେମାନେ କେମିତି ଅନେକ ସାମାଜିକ, ମନସ୍ତାତ୍ତ୍ୱିକ ବା ଯୋଉ ମାଇଗ୍ରାଣ୍ଟ ଯୋଉ ଉଠିକି ଆସୁଛନ୍ତି, ଗୋଟେ ଜାଗାରୁ ସ୍ଥାନାନ୍ତରିତ ହେଇକି ଆସୁଛନ୍ତି, ତ ତାଙ୍କର ବୃତ୍ତି ଏବଂ ଜନବସତିରେ କ'ଣ ସବୁ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା କ'ଣ, ପରିବେଶ ସମ୍ବନ୍ଧୀୟ ଯୋଉ ସମସ୍ୟା ସେ ଦେଖିଲେ ଏବଂ ଆଉ ଦେଖିଲେ କି ଭାରତ ସରକାର ତାଙ୍କର ଏଇ ବସ୍ତି ବା ମାନବ ସମାଜ ଉପରେ ତାଙ୍କର ଯୋଉ ସମସ୍ୟା ଗୁଡ଼ିକ ଉପରେ କିଛି ପଦକ୍ଷେପ ନେବା ପାଇଁ ଯାହା ସବୁ ସାର୍ବଜନୀନ ନୀତି ବା ପଦକ୍ଷେପ ନେଇଛନ୍ତି, ତାଙ୍କର ଡେଭଲପମେଣ୍ଟ, ବସ୍ତି ମାନଙ୍କର ତାଙ୍କର ସମସ୍ୟାକୁ କେମିତି ଆଗକୁ ଆଣିଛନ୍ତି ଏବଂ ତାଙ୍କୁ କେମିତି ଦୂର କରାଯାଇପାରିବ ସେ ଉପରେ ଯାହା ସବୁ ପଦକ୍ଷେପ ନେଇଛନ୍ତି ସେଇଟା ଦେଖିଲେ, ଆଲୋଚନା କଲେ। ଏବେ ଆମେ ଦେଖିବା ଦ୍ୱିତୀୟ ୟୁନିଟ୍, ଯୋଉଟା କି ନେବରହୁଡ ଆଣ୍ଡ ଗେଟେଡ କମ୍ୟୁନିଟିଜ। ଏଠି ମୁଖ୍ୟତଃ ଆମେ କହିବା କି କନସେପ୍ଟ ଅଫ ନେବରହୁଡ, ନେବରହୁଡ ଶବ୍ଦର ଅର୍ଥ କ'ଣ ଏବଂ ତାର ସୋସିଓଲୋଜିକାଲ, ସାମାଜିକ ରିଲେଭାନ୍ସ କ'ଣ ଅଛି। Sorry, to identify the factors that influence our ଏଇ ନେବରହୁଡ ପାଇଁ କ'ଣ ସବୁ ଫ୍ୟାକ୍ଟର ଅଛି ଯୋଉଟା କି ଆମର ଆଇଡିଆକୁ ବଦଳଉଛି। ଯେମିତି ଫର ଏକ୍ସାମ୍ପଲ ଆମେ ଗୋଟେ ଜାଗାକୁ ଯାଉଛେ, ସପୋଜ ଗୋଟେ ଜାଗାରେ ବାସଗୃହ ନେବା ପାଇଁ ୟା ଫିର ଦେଖିବା ପାଇଁ, ତ ବେସିକାଲି କୋଉ ଜାଗା, କଣ ଜିନିଷ ଆମକୁ ସେଇ ଆକର୍ଷିତ କରୁଛି କି ଆମେ ଏଇ ଜାଗାରେ ବସବାସ କରିବା ୟା ଫିର ଏଇ ଜାଗାରେ ଆମେ ନବାନି, ଆଉ କୋଉ ଜାଗାରେ ନବା, ଏବଂ to analyze the effect of it in social interactions and collective actions. ଆଉ ସରି, ଆହୁରି ମଧ୍ୟ the conflicting arguments on the extent of community bonds in the contemporary neighborhood. ବର୍ତ୍ତମାନର ଯୋଉ ନେବରହୁଡରେ କମ୍ୟୁନିଟି ବଣ୍ଡସ୍ କେମିତି ରହୁଛି ଏବଂ to comprehend the concept of gated communities. ଏଇ ଗେଟେଡ କମ୍ୟୁନିଟିଜର, ଗେଟେଡ କମ୍ୟୁନିଟିଜ ଯୋଉଟା କହୁଛନ୍ତି, ତାର ଉତ୍ପତ୍ତି, ବୈଶିଷ୍ଟ୍ୟ ଏବଂ ତାର ପ୍ରଭାବ କ'ଣ ଯୋଉଟା ଆମ ସମାଜ ଉପରେ, ସେଇ ବିଷୟରେ ଆମେ ଏବେ ଆଲୋଚନା କରିବା। ତ ପ୍ରଥମେ ଆମେ ଏଠି କଥା ହବା the concept of neighborhood. Neighborhood ଯୋଉଟା କି it is a source of position or status ବା ସେଲ୍ଫ ଏଷ୍ଟିମ୍। ମାନେ ଷ୍ଟେଟସ୍ ହଉଛି ଗୋଟେ ପୋଜିସନ, ସେଇ ନେବରହୁଡ ଯୋଉ ସେଇଟା ହଉଛି ଗୋଟେ smallest unit of neighborhood is called home area, ଘର ବା ଘରୋଇ ଜାଗା। ତା ଅର୍ଥ it is the geography covered in 5 to 10 minutes walk from one's home. ତା ଅର୍ଥ ଜଣକ ଘରଠାରୁ 5ରୁ 10 ମିନିଟ ଭିତରେ ଯେତିକି ଦୂରତା ଥାଏ। ମଡର୍ଣ୍ଣ ଡେ ଅଣ୍ଡରଷ୍ଟାଣ୍ଡିଂରେ ବର୍ତ୍ତମାନ ଆମେ ବୁଝିବା କି ନେବରହୁଡ କ'ଣ, ଏଇଟା କାହାକୁ ନେଇ ଗଠିତ। ଏଇଟା ହେଉଛି It comprises a set of residents. ଗୋଟେ ସେଟ୍ ଅଫ ବହୁତ ଘରର ଗୋଟେ ବହୁତ ସାରା ଘର ଥିବ, ତାପରେ ପବ୍ଲିକ ପାର୍କ ଥିବ ୟା ଫିର ଲୋକାଲ ସପ୍ସ ଥିବ, ଯୋଉଟା କି that should be present within the vicinity of our home. ନିଜର ଆମର ଘର ପାଖାପାଖି ଥିବ, ଗୋଟେ ପବ୍ଲିକ ପାର୍କ ଥିବ, ଲୋକାଲ ସପ୍ ଥିବ, ଏଇସବୁ ନେଇକି ଏଇଟା ହେଲା ନେବରହୁଡ। ଆଉ ସେମାନେ ସେଇ ଯୋଉ ନେବରହୁଡ ସେ ହେଉଛି they are territorially bound social entity. They are also web of social networks. ଏଠି ଆର ଗୋଟେ ପ୍ରପର ଟେରିଟୋରିଆଲ ବାଉଣ୍ଡ୍ରି ବା ବାଉଣ୍ଡ୍ରି ଆର ଗୋଟେ ଥାଏ ଏବଂ ଏଠି ପ୍ରପର ସୋସିଆଲ ନେଟୱାର୍କସ ବି ଥାଏ, ଦେଖିବାକୁ ମିଳିଥାଏ। Neighbourhood serves certain social functions. ତାର କିଛିଟା ସାମାଜିକ ଯୋଉ ଫଙ୍କସନ୍ସ ରହିଛି ଆମେ ଦେଖିବା। ପ୍ରଥମତଃ ହେଉଛି ଚଏସ୍ ଅଫ୍ ଏ ନେବରହୁଡ। ତା ଅର୍ଥ ଆମେ ନେବରହୁଡ ଯେତେବେଳେ ଯାଉଛେ ଦେଖିବା ପାଇଁ କି ଘର ବା ଘରୋଇ ଜାଗା ଯୋଉ ଦେଖୁଛେ କି ସେଇ ଏରିଆର ଆମେ କେମିତି ଚୁଜ୍ କରୁଛେ। ଯେମିତି ଫର ଏକ୍ସାମ୍ପଲ ଆମେ ଯାଉଛେ, ସେଇ ଜାଗାରେ ଏମିତି କଣ କଣ ଜିନିଷ ଅଛି ଯୋଉଟା କି ଆମକୁ ଆକର୍ଷିତ କରୁଛି କି ହଁ, ଏଇ ଜାଗାରେ ନେଲେ ଆମ ପାଇଁ ଏଇଟା ଠିକ ହବ। ଏଇଟା ମେ ବି ଏଇଟା ବି ହେଇପାରେ କି ହଁ, ଏଇଟା ମୋ ଅଫିସ ପାଖରେ କମ ଦୂରତାରେ ରହୁଛି ଆଉ ଏଠି ପ୍ରପର ସବୁ ସୁବିଧା ଏଇସବୁ ଅଛି, ଯୋଉଟା କି ପାଖାପାଖି ପାର୍କ ଅଛି ଆଉ ପ୍ଲେ ଗ୍ରାଉଣ୍ଡ, ଏଇ ସବୁ ଜିନିଷ ଯୋଉଗୁଡ଼ା ଅଛି। ଆମେ ଚଏସ୍ ଅଫ୍ ଏ ନେବରହୁଡ, ଆମେ ଯେତେବେଳେ ନେବରହୁଡ ଗୋଟେ ଜାଗା ଦେଖିବାକୁ ଯାଉଛେ, କୋଉ ଜିନିଷଟା କୋଉଠି ନେଲେ କଣ ତାର ଇମ୍ପାକ୍ଟ କଣ ହବ, ପ୍ରଭାବ କଣ ହବ, ସେଇ ଜିନିଷ ଦେଖୁଛେ। ଆଉ ସେଠି ଆମେ ଆଉ ଗୋଟେ ଜିନିଷ ଦେଖୁଛେ, ତିନିଟା ଜିନିଷ। ପ୍ରଥମତଃ ଆମ୍ବିଏନ୍ସ, ସେଇ ନେବରହୁଡରେ ସେ ଯୋଉ ପରିବେଶଟା ବା ସେ ମାହୋଲଟା କେମିତି, ଆମ୍ବିଏନ୍ସଟା ଯଦି ଆମକୁ ବହୁତ ଆକର୍ଷିତ କରୁଥିବ। ଦ୍ୱିତୀୟତଃ ଏନଗେଜମେଣ୍ଟ। ଏନଗେଜମେଣ୍ଟ କହିଲେ ଯୋଉଟା କି ପୋଟେନ୍ସିଆଲ ମିନିଂଫୁଲ ଇଣ୍ଟରାକ୍ସନ୍ସ, ଯୋଉଠି ସେ ଜାଗା ଆମକୁ କେତେ ଏନଗେଜିଂ ଲାଗୁଥିବ କି ସେଠି ସପୋଜ ଯୋଉ ପଡୋଶୀ ଥିବେ ତାଙ୍କ ସାଙ୍ଗରେ ଆମେ କେତେ କେତେ ଦୂର ଆମର ଇଣ୍ଟରାକ୍ସନ୍ସ ବା କଥାବାର୍ତ୍ତା ସେଇ ଏରିଆରେ ବା ସେଇ ଜାଗାରେ ରହୁଥିବା ପଡୋଶୀ ବି ସେ ବି ମ୍ୟାଟର କରନ୍ତି। ତୃତୀୟତଃ ଚଏସଫୁଲନେସ୍ ବା ଏଠି ଚଏସଫୁଲନେସ୍ କହିଲେ ଆମେ କହିଥାଉ ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଯୋଉଠି ସେ ଜାଗାଟା ଯେମିତି ସେ ମଣିଷ ପାଇଁ ବହୁତ କମ୍ଫର୍ଟେବଲ ହେଇଥିବ। ତ ସେଇଗୁଡ଼ା ସବୁ ହେଉଛି ଚଏସ୍ ଅଫ୍ ଏ ନେବରହୁଡ। ଆମେ କେମିତି ଚଏସ୍ କରୁ ଗୋଟେ ନେବରହୁଡ ଜାଗା ଚୁଜ୍ କରିବା ପୂର୍ବରୁ। ତାପରେ ହେଲା ଏଠି ଏଇ ନେବରହୁଡରେ ବେସିକାଲି ଆମ ପଡ଼ୋଶୀଙ୍କ ଚୟନ, ଯୋଉଟାକି ପ୍ରସିଦ୍ଧ ଭାରତୀୟ ସାମ୍ବାଦିକ ଏଇଟା ଯୋଉ କହିଛନ୍ତି ଆମ୍ବିଏନ୍ସ, ଏନଗେଜମେଣ୍ଟ ଏବଂ ଆଉ ଗୋଟେ ହେଲା ଆମ୍ବିଏନ୍ସ, ଏନଗେଜମେଣ୍ଟ ଏବଂ ଚଏସଫୁଲନେସ୍, ଏଇ ତିନିଟା ଏଇ ଜଣେ ସୋସିଓଲୋଜିଷ୍ଟ କହିଛନ୍ତି। ତ ଏଇଠି ଜଣଙ୍କର ଠିକଣା ହେଉଛି ସାମାଜିକ ସୂଚନା ବା ଆମର ବୃତ୍ତି ପରି ଯୋଉ ବୈଶିଷ୍ଟ୍ୟ ଏବଂ ବ୍ୟକ୍ତିତ୍ୱକୁ ଆମର ବାସସ୍ଥାନ ହେଉଛି ଗୋଟେ ବାସସ୍ଥାନଟା ହିଁ ଆମର ଗୋଟେ ଆମର ଜଣେଇବ ଆମର ବ୍ୟକ୍ତିତ୍ୱ କେମିତି। ବାସସ୍ଥାନ ମାନେ ସେ କେମିତି ଜାଗାରେ ସେ ବସବାସ କରୁଛନ୍ତି, ସେଇଥିରୁ ଜଣା ପଡିବ। ଏହି ବୁଝାମଣା ଅନୁଯାୟୀ ଲୋକମାନେ ଚୟନ କରିବାରେ ବହୁତ ଚିନ୍ତା କରନ୍ତି କି ଘର ପାଖରେ ଜଣେ ଭଲ ପଡୋଶୀ, ଭଲ ପଡୋଶୀଙ୍କ ଧାରଣା ହେଉଛି ଯୋଉଟା କି ବିଷୟଗତ ଏବଂ ବହୁତ ସାରା କାରକ ଉପରେ ନିର୍ଭର କରେ, ଯୋଉଗୁଡା ଆମେ କହିଲେ। ଆଉ ଅନ୍ୟମାନେ ବହୁତ ଜାଗାରେ ଉପାନ୍ତ ଅଞ୍ଚଳକୁ ଚାଲିଯିବାକୁ ଚାହୁଁଥିବା ବେଳେ କାର୍ଯ୍ୟସ୍ଥଳୀ କି ଏଇ ଯୋଉ କାର୍ଯ୍ୟସ୍ଥଳୀ ବା କାର୍ଯ୍ୟ ତାଙ୍କର ସପୋଜ ଅଫିସ ପାଖରେ କି ତାଙ୍କର କାର୍ଯ୍ୟସ୍ଥଳ ପାଖରେ ଥିଲେ ତାଙ୍କୁ କଣ ସୁବିଧା ହେବ, ଏଇ ସବୁ ଜିନିଷ ଯୋଉଟା ଆମେ ସେ ଦେଖନ୍ତି। ଦ୍ୱିତୀୟତଃ ନେବରହୁଡ ଆଣ୍ଡ ସୋସିଆଲ କୋହେସନ। ଏଠି କୁହାଯାଉଛି ପଡୋଶୀ ଏବଂ ସାମାଜିକ ସମନ୍ୱୟ। ଏଠି ପଡୋଶୀ ମାନେ ସାମାଜିକ ଗୋଟେ ସୋସିଆଲ ୟୁନିଟି ର, ସାମାଜିକ ଏକତାର ଗୋଟେ ଉତ୍ସ। ଏହା ଆମକୁ କ'ଣ ଦେଇଥାଏ? ଆରାମ ବା ସୁରକ୍ଷା ଆଣିଥାଏ। ଅଧିକନ୍ତୁ ଏହି ସେମାନେ ସଦସ୍ୟମାନଙ୍କୁ ନିଜସ୍ୱତାର ଭାବନା ପ୍ରଦାନ କରନ୍ତି। ଆମେ ପରିବାର ବାହାରେ ଆମର ପ୍ରଥମ ସାମାଜିକ, ସୋସିଆଲି ଆମେ କନେକ୍ଟେଡ ଫିଲ୍ କରୁ ଆମ ପଡ଼ୋଶୀ ସାଙ୍ଗରେ। ଆମମାନଙ୍କ ଭିତରୁ ଅଧିକାଂଶ ଆମ ପଡ଼ୋଶୀମାନଙ୍କ ଠାରୁ, କାହିଁକିନା ତାଙ୍କଠାରୁ ଆମେ କିଛିଟା ଆମେ ଚାହିଁଲେ ଆମର ହେଲ୍ପ ବି ହେଇଯାଏ ଏବଂ ତାଙ୍କଠାରୁ ସାହାଯ୍ୟ ମିଳେ ଏବଂ ସାମ୍ନାସାମ୍ନି ସୁଯୋଗ ଆଦାନ ପ୍ରଦାନ, ପାରସ୍ପରିକ ଯୋଉ କ୍ରିୟା କି ଘନିଷ୍ଠତା ପଡ଼ୋଶୀମାନଙ୍କ ସହିତ ଆସେ। ତ ଏଥିପାଇଁ ଗୋଟେ ଉଦାହରଣ ଯଦି ଦେଖିବା, ଅର୍ଥନୈତିକ ଗବେଷଣା ସେ ଦର୍ଶାଏ କି ଘରୋଇ ଉଦ୍ୟୋଗ ଗୁଡ଼ିକର ସଫଳତା ଏବଂ କ୍ଷୁଦ୍ର ବ୍ୟବସାୟ ନିଜ ପଡ଼ୋଶୀଙ୍କ ଗୁଣବତ୍ତା ଉପରେ ନିର୍ଭର କରିଥାଏ। ଏହି ସର୍ବେକ୍ଷଣ ଯୋଉ ହେଇଛି, ତା ଦ୍ୱାରା ପଡ଼ୋଶୀଙ୍କ କାର୍ଯ୍ୟକାରିତାକୁ ଯୋଡ଼ାଯାଏ ପଡ଼ୋଶୀ ସମ୍ବଳ, ଯୋଉଟା କି ବ୍ୟବସାୟରେ କେମିତି ଏଇଟା ହେଲ୍ପ କରିଥାଏ, କେମିତି ସଫଳ ଆମେ ହେଇଥାଉ। ତୃତୀୟ ହେଉଛି ନେବରହୁଡ ଆଣ୍ଡ କମ୍ୟୁନିଟି ସ୍ପିରିଟ। ତା ଅର୍ଥ ସମ୍ପ୍ରଦାୟର ଭାବନା, ପଡ଼ୋଶୀ ଏବଂ ସମ୍ପ୍ରଦାୟର ଭାବନା, କମ୍ୟୁନିଟି ସ୍ପିରିଟ, ଯୋଉଟାକି ପଡ଼ୋଶୀଙ୍କ ଅନେକ ବୈଶିଷ୍ଟ୍ୟ ମଧ୍ୟରୁ ଗୋଟେ ହେଉଛି ସାମୂହିକ କାର୍ଯ୍ୟକୁ ସହଜ କରିବା ପାଇଁ ସେମାନଙ୍କର ଯୋଉ ଆବିଲିଟି ବା ସେମାନେ କେତେ ଦୂର ଦକ୍ଷ। ତ ସଦସ୍ୟମାନଙ୍କ ଶାରୀରିକ ନିକଟତା, ଯୋଉ ତାଙ୍କର ସୋସିଆଲି ସେମାନେ କନେକ୍ସନ ଯୋଉ କାରଣରୁ ପଡ଼ୋଶୀମାନେ ଅଧିକରୁ ଅଧିକ ସେମାନେ ଯୋଉ ଆର୍ଗ୍ୟୁମେଣ୍ଟ ବା ବାର୍ତ୍ତାଳାପ ବା ବିତର୍କ ପାଇଁ ଯୋଉ ମଞ୍ଚ ପାଲଟିଛନ୍ତି, ଆଲୋଚନା ବା ରାଜନୈତିକ କାର୍ଯ୍ୟକଳାପ ବିସ୍ତୃତ ଭାବରେ ଏହି ବୈଶିଷ୍ଟ୍ୟ ହୋଇପାରେ, ଯୋଉଠିକି ବିଭିନ୍ନ ଶ୍ରେଣୀରେ ମଧ୍ୟ ଭିନ୍ନ ଭିନ୍ନ ଯୋଉଟାକି ହେଇଥାଏ। ତ ଏବେ ଆମେ ନେବରହୁଡ ବା ସେଇ ଉପରେ ଆମେ ଆଲୋଚନା କଲେ କି ସେଇ ନେବରହୁଡ ବା ପଡ଼ୋଶୀ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ୟା ଫିର ସୋସିଆଲ କୋହେସନ ଏବଂ ନେବରହୁଡ ଆମେ ଯେତେବେଳେ ଚୁଜ୍ କରିଥାଉ, ତାର କ'ଣ ତାର ଆମେ ତାର ଇମ୍ପାକ୍ଟଟା କ'ଣ ଆମ ଉପରେ ପଡ଼େ, ଆମେ ସେଇଟା ଦେଖିଲେ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ଗେଟେଡ କମ୍ୟୁନିଟିଜ ଉପରେ। ଗେଟେଡ କମ୍ୟୁନିଟିଜ କହିଲେ ଏଇଟା ହଉଛି ଗୋଟେ, ଏଇଟା ପ୍ରଥମେ the privatization of the neighborhood can be dated back to 19th century industrial cities such as Paris and London. New industrial cities started seeking quiet and private enclosed neighborhoods. ଏ ଯୋଉ ନେବରହୁଡ କୁ ଯେତେବେଳେ ପ୍ରାଇଭେଟାଇଜଡ ହେଲା, ଯୋଉଟା କି ଆମେ ଊନବିଂଶ ଶତାବ୍ଦୀର ଯୋଉ ଶିଳ୍ପାୟନ ସହର ଗୁଡ଼ିକ ପ୍ୟାରିସ ବା ଲଣ୍ଡନ ଇଏରୁ ଆମେ ଦେଖିବାକୁ ପାଇଲେ, ସେଇଠୁ ତାର ଉତ୍ପତ୍ତି ହେଇଛି। ଏଇ ଗେଟେଡ କମ୍ୟୁନିଟିଜ କହିଲେ ବେସିକାଲି ବୁଝାଏ କି ଗୋଟେ ଫର୍ଟିଫାଇଡ ଏନକ୍ଲେଭ ବା ଗୋଟେ ରେସିଡେନ୍ସିଆଲ ଏରିଆ, ଯୋଉଟା କି ତାର ଥିବ କ'ଣ ନା ରେଷ୍ଟ୍ରିକ୍ଟେଡ ଆକ୍ସେସ୍ ଥିବ। They are private, enclosed and closely monitored areas of residence. Usually ଆର ଗୋଟେ ଏନକ୍ଲୋଜଡ ହେଇଥିବ, ଗୋଟେ bound by a walls or fence, and ଆର ଗୋଟେ ଥିବ କଣ୍ଟ୍ରୋଲ୍ଡ ଏଣ୍ଟ୍ରାନ୍ସ। ସେଇ ଏଣ୍ଟ୍ରାନ୍ସ ଗେଟ୍ରେ ସେ ଗାର୍ଡ ଥିବେ, ଗାର୍ଡଙ୍କ ଯେମିତି ତାଙ୍କର ଗାର୍ଡ ସବୁବେଳ ପାଇଁକା ସେ ସେଠି ଉପସ୍ଥିତ ଥିବେ। They are designed to provide residents with a sense of security, privacy and exclusivity. ଏଇଠି ଗେଟେଡ କମ୍ୟୁନିଟିରେ ଏଇ ଯୋଉ ବାସିନ୍ଦା ଥାନ୍ତି, ତାଙ୍କୁ କ'ଣ କ'ଣ ସବୁ ମିଳେ? ସେମାନଙ୍କୁ ଗୋଟେ ସେନ୍ସ ଅଫ ସିକ୍ୟୁରିଟି ବା ସୁରକ୍ଷା ସବୁବେଳେ ସେମାନଙ୍କର ଫିଲ୍ ହବ କି ହଁ, ମୁଁ ଏଇ କମ୍ୟୁନିଟିରେ ଏଇଠି ଏରିଆରେ ଅଛି, ମୁଁ ସୁରକ୍ଷିତ ଅଛି। ତ ସପୋଜ ସୁରକ୍ଷିତ କହିବାକୁ ଗଲେ ଏଇଟା ବି ହେଇପାରେ କି ଯେମିତି ଅଲଗା ଜାଗାରେ ହେଉଛି, ଆମେ ଘର ଛାଡ଼ି ଗୋଟେ ମୁହୂର୍ତ୍ତ ଆମେ ଯଦି ପଳେଇବା, କିଛି ବି ଟାଇମରେ ଚୋରି ହେଇଯାଉଛି, କ'ଣ ହେଇଯାଉଛି। କିନ୍ତୁ ଗେଟେଡ କମ୍ୟୁନିଟିରେ ଏସବୁର ବହୁତ ସୁରକ୍ଷାଦାୟକ ଜାଗା, ଯୋଉଠିକି 24 ଘଣ୍ଟା ସେଠି ଗାର୍ଡ ଥାନ୍ତି, କ୍ୟାମେରାର ନିଗରାନୀରେ, ଯୋଉଟାକି ସୁରକ୍ଷା ସବୁବେଳେ ମେଣ୍ଟେନ କରାହଉଥାଏ। ଆଉ ସେଠି ପ୍ରାଇଭେସି ଅଛି, କେହି କାହାର ଲାଇଫରେ ହସ୍ତକ୍ଷେପ କରିବେନି ଏବଂ ଏକ୍ସକ୍ଲୁସିଭିଟି। ତ ଏଠି ଦେଖିବାକୁ ଗଲେ ଆର ବେସିକ ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ କ'ଣ? ତାର ହଉଛି ଟେରିଟୋରିଆଲ ବାଉଣ୍ଡ୍ରି ଥିବ, ବହୁତ ସୁବିଧା ସୁଯୋଗ ବି ମିଳୁଥିବ, କଣ୍ଟ୍ରୋଲଡ ଆକ୍ସେସ୍ ଥିବ, physical isolation, privilege public space. Main ଲକ୍ଷଣ ହେଉଛି ଲୋକମାନଙ୍କୁ ପ୍ରପରଲି ଆମେ କେମିତି ସୁବିଧା ସୁଯୋଗ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରିବା, ଏଇଟା ହେଉଛି ଗେଟେଡ୍ କମ୍ୟୁନିଟିର ଗୋଟେ ବୈଶିଷ୍ଟ୍ୟ। ଏଇ ଯୋଉ ଆମେନିଟିଜ ବା ସୁବିଧା ସୁଯୋଗ, ସିଏ it differentiate a gated neighborhood from an apartment complex. ଜଣେ ଯଦି ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ରହିଛି, ତାଠୁ ଗେଟେଡ୍ କମ୍ୟୁନିଟିଜଟା କେତେ କେମିତି ଡିଫରେଣ୍ଟ। ଫର ଏକ୍ସାମ୍ପଲ, ଗେଟେଡ୍ କମ୍ୟୁନିଟିଜ ଭିତରେ ସେଠି ଥାଏ ଜିମ୍ନାସିୟମ, ପଥ ଚଲା, ଯୋଉ ପଥ କଣ ତ କୁହନ୍ତି, walking way, walkways, children's park, ଛୁଆମାନଙ୍କ ପାଇଁ ସେଠି ପାର୍କ ଅଛି, ଡେ କେୟାର, ଛୁଆମାନଙ୍କୁ ଛାଡ଼ି ସପୋଜ ଯୋଉ ପ୍ୟାରେଣ୍ଟସ୍ ମାନେ ସେମାନେ ଅଫିସ ଗୋୟର ପ୍ୟାରେଣ୍ଟସ୍ ମାନେ ଡେ କେୟାର ସେଣ୍ଟରରେ ତାଙ୍କ ଛୁଆଙ୍କୁ ଛାଡ଼ିକି ଯାଇପାରିବେ। ସପିଂ ସେଣ୍ଟର ଅଛି ତା ଭିତରେ, ସେଇ କମ୍ୟୁନିଟି ଭିତରେ ସପିଂ ମଲ୍ ଥିବ, ରେଷ୍ଟୁରାଣ୍ଟ ବି ଥିବ, ରିକ୍ରିଏସନ ହବ୍, ମନୋରଞ୍ଜନ ପାଇଁକା ଯୋଉ space, special zone for sports, sports area ଥିବ ଏବଂ ସୁଇମିଂ ପୁଲ ଇତ୍ୟାଦି ଇତ୍ୟାଦି। ଏଇ ଜାଗାରେ ସେଇ ଚାରି ବାଉଣ୍ଡ୍ରିଜ ଭିତରେ ଏଇ ସବୁ ସୁବିଧା ଯୋଉଠି ଥାଏ, ସେ ହେଉଛି gated communities. The gated societies resemble a mini city within the city. ଗୋଟେ ସହର ଭିତରେ ସିଏ ନିଜେ କମ୍ୟୁନିଟିଜଟା, ଗେଟେଡ କମ୍ୟୁନିଟିଜଟା ଗୋଟେ ନିଜେ ଗୋଟେ ଛୋଟ ସହର ଭାବରେ ଆମେ ବିବେଚନା କରୁ। The residents experience an urban life within the walls of the gated structures. ଏଇ ଯୋଉ ଗେଟେଡ କମ୍ୟୁନିଟିର ଯୋଉ ଷ୍ଟ୍ରକ୍ଚର, ଯୋଉ ଢାଞ୍ଚାରେ ବନା ହେଇଛି କି ତା ଭିତରେ ଏଇ ସବୁ ଆମେନିଟି ସୁବିଧା ସୁଯୋଗ ଅଛି, ସେଇ ଯୋଗୁରୁ ସେଠିକାର ଯୋଉ ବାସିନ୍ଦା ମାନେ ସେମାନେ ଗୋଟେ ନିଜକୁ ତା ଭିତରେ ସେମାନେ ଗୋଟେ ସହରାଞ୍ଚଳ ବା ସହରୀ ଜୀବନ ଯେମିତି ବିତେଇଲା ଭଳି ସେମାନେ ଫିଲ୍ କରନ୍ତି। ତାପରେ ଏଠି ଆଉ କଣ ଥାଏ, ଆଉ କଣ ସୁବିଧା ଥାଏ? ଯୋଉଟା କି ଫୁଲ ଟାଇମ ସିକ୍ୟୁରିଟି ଆପାରେଟସ୍, ଯୋଉଟା କି ଭୟହୀନ ହୋଇ ଆରାମସେ ରହିପାରୁଥିବେ। ସେକେଣ୍ଡ ହେଲା round the clock surveillance through CCTV cameras etcetera. ସବୁବେଳେ ସେ ଗୋଟେ କ୍ୟାମେରାର ନିଗରାନୀରେ ଥିବେ, ଯୋଉଟା କି କିଛି ବି ସେଠି ଅପରାଧ, କିଛି ବି କାଣ୍ଡ, ଚୋରି, କିଛି ବି ଝାମେଲା ହେଲେ ଯୋଉଟା କି ଇଜିଲି ସେଟାକୁ କ୍ୟାପଚର ହେଇପାରିଥିବ। ତୃତୀୟତଃ କମ୍ପ୍ଲିଟ ପାୱାର ବ୍ୟାକଅପ୍, ଯୋଉଟା କି ସେଠି କିଛି ବିଦ୍ୟୁତ ଯିବାର କିଛି ଅସୁବିଧା ନାହିଁ। ବିଦ୍ୟୁତ ଗଲେ ବି ଅଲରେଡି ଷ୍ଟୋରେଜ ଅଛି ବା ଇନଭର୍ଟର, ଯୋଉଟା କି ଯୋଉଥିପାଇଁ ଲୋକମାନେ ଟୋଟାଲି କିଛି ଭାବରେ କିଛି ବି ପ୍ରୋବ୍ଲେମ ଫେସ୍ କରିବେ ନାହିଁ। ତ ସେଇଗୁଡ଼ା ହଉଛି ସୁବିଧା ସୁଯୋଗ ଯୋଉଟା ଦିଆଯାଉଛି। ତାପରେ ଏଇ ଗେଟେଡ କମ୍ୟୁନିଟିରେ ଆଉ କଣ ହଉଛି ନା, the critique of gated communities. ଏଠି ହଉଛି appropriation of public space, ଯୋଉଟା କି gated communities has been the social and spatial polarization caused by them in societies. ଏଠି କୁହାଯାଉଛି କି ସାମାଜିକ ସୌହାର୍ଦ୍ଦ୍ୟ ଏବଂ ସମ୍ପର୍କର ଅଭାବ। ଏଠି କଣ ହଉଛି କି ଭେଦଭାବପୂର୍ଣ୍ଣ ସହରାଞ୍ଚଳ ଯୋଜନା, ଯୋଉଟା କି ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ବା ଗୋଟେ ଶତ୍ରୁତା ସୃଷ୍ଟି କରିପାରେ। ଯେମିତି ଭିନ୍ନ ଭିନ୍ନ ଗୋଷ୍ଠୀର ଲୋକ ଅଛନ୍ତି, ବଟ୍ ଏଠି କିଛି ଲୋକମାନଙ୍କର ଲୋକମାନଙ୍କ ସହିତ ଯୋଉ ଆନ୍ତରିକତାଟା ବହୁତ କମ। ଆନ୍ତରିକତା ଯୋଉଠି ବହୁତ କମ ହେଇଥିବ, ସେଠି ପରସ୍ପର ପ୍ରତି ସପୋଜ ଜଣକ ଘରେ, ଇଏ ପଡୋଶୀଙ୍କ ଘରେ ହେଲା, ତ କାହାର କାହା ସାଙ୍ଗରେ ଯେହେତୁ ମାଇଣ୍ଡ ମ୍ୟାଚ କରୁନି, ତ ସେଇଥିପାଇଁ ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ। ତାପରେ ସହରାଞ୍ଚଳ ଯୋଉ ଜୀବନଶୈଳୀ, ସେଠି ସବୁବେଳେ ସମସ୍ତେ କମ୍ପିଟିସନ ମାଇଣ୍ଡରେ ଥାନ୍ତି କି କିଏ କେତେ ଉନ୍ନତ ହେଇପାରିବ, କିଏ କାହାଠାରୁ କେତେ ଆଗରେ। କମ୍ପିଟିସନ ଯୋଉ sense of competition is very high among the urban people. ତ ଗେଟେଡ କମ୍ୟୁନିଟି ଭିତରେ ଯୋଉ ବାସିନ୍ଦା ମାନେ ରୁହନ୍ତି, ତାଙ୍କ ସମସ୍ତଙ୍କ ଭିତରେ ଏଇ କମ୍ପିଟିସନ, ଯୋଉଟା କି କମ୍ପିଟିସନ ସମଟାଇମ୍ସ ଗୋଟେ ନେଗେଟିଭ ଇଏରେ କାମ କରେ, ଯୋଉଟା କି ହଁ ଇମ୍ପ୍ରୁଭ ହଉଥିବ ବା ଉନ୍ନତି ହଉଥିବେ, କିନ୍ତୁ ତାଙ୍କ ଭିତରେ ଗୋଟେ କାଇଣ୍ଡ ଅଫ ଜେଲସନେସ୍ ବା ଶତ୍ରୁତା ଯୋଉଟା କି ହେଇଥାଏ। ଏଇ ସହରାଞ୍ଚଳ ସର୍ବେକ୍ଷଣ ଅନୁସାରେ ଗେଟେଡ କମ୍ୟୁନିଟିରେ କ୍ରୋଧର ଭାବନା ବି ବହୁତ ସୃଷ୍ଟି ହୋଇଥାଏ ଏବଂ ସୁରକ୍ଷା ପାଇଁ ପଡୋଶୀ ସମ୍ପ୍ରଦାୟର ସଦସ୍ୟ, ଗେଟେଡ ସମ୍ପ୍ରଦାୟରେ ଯୋଉ ଅଛନ୍ତି, କିଏ କାହାର ସୁରକ୍ଷା ପାଇଁ ସେମାନେ ଅବରୋଧ କରିବେ।
ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ଗୋଷ୍ଠୀ ମଧ୍ୟରେ ମୁକ୍ତ ଭାବ ବିନିମୟରୁ ସହରରେ ୟା ଫିର ଲୋକଙ୍କ ମଧ୍ୟରେ କମ୍ କିମ୍ବା କୌଣସି ଯୋଗାଯୋଗ ଏଠି ନଥାଏ। ତ ଏଇ ଗେଟେଡ ସମ୍ପ୍ରଦାୟର ଯୋଉ ଇଏ ଏବଂ ବାହାର ଦୁନିଆରେ ବାସ କରିବା ସହିତ ଏଇଟା ସେଇଠି ସମାନ ହେଇପଡେ। ତାପରେ ଏଠୁ ଜଣା ପଡିଛି କି ଗେଟେଡ ସମ୍ପ୍ରଦାୟର ଯୋଉ ବାସିନ୍ଦା ରୁହନ୍ତି, ସେମାନେ ଅଧିକ ଗେଟେଡ କମ୍ୟୁନିଟିଜ ବେସିକାଲି ସେମାନେ କମ୍ୟୁନିଟି ଯୋଉ ରହିବା ସହନ ଶୈଳୀ, ସିଏ ଆଟ୍ରାକ୍ଟ କରେ ଯୋଉମାନଙ୍କର ହାଇ ଇନକମ୍ ଥିବ। ଯୋଉ ଲୋକମାନଙ୍କର ଇନକମ୍ ବହୁତ ଅଧିକ, ସେମାନେ ଗେଟେଡ କମ୍ୟୁନିଟିରେ ବି ରହିବାକୁ ପସନ୍ଦ କରନ୍ତି, କାରଣ ସେଠିକାର ପ୍ରପର ଲାଇଫଷ୍ଟାଇଲ ଗୋଟେ ମେଣ୍ଟେନ କରନ୍ତି। ସେଇ କମ୍ୟୁନିଟିଟା ନିଜେ ଗୋଟେ ସହରାଞ୍ଚଳ ଭିତରେ ସେ ଆଉ ଗୋଟେ ଯେମିତି ସହର, ସେଇ ଟାଇପର ଯେମିତି ଫିଲିଂ ଦବ। ତ ସେଇ ସବୁ ହଉଛି ଗେଟେଡ କମ୍ୟୁନିଟିଜର ଯୋଉଟା ହଉଛି ତାକୁ କହୁଛନ୍ତି ବୈଶିଷ୍ଟ୍ୟ। ତ ଏଇ ସେଠି ମଧ୍ୟ gated communities inhibit the city from free interactions between the diverse social and cultural groups in the city. ଏ ଜଣଙ୍କର ଷ୍ଟଡି କାଲଡେରା, ସେ କହୁଛନ୍ତି there is little or no contact between the people living in gated communities and the world outside. ଏଠି ଯୋଉ ଲୋକମାନେ ରହୁଛନ୍ତି, ତାଙ୍କ ଭିତରେ ଭେରି ଲେସ୍ କଣ୍ଟାକ୍ଟ, କଣ୍ଟାକ୍ଟ ବହୁତ ଲେସ୍ ହେଇଥିବାରୁ ଏଇଟା ନିଶ୍ଚିତ ଯେ ଲୋକମାନଙ୍କ ଭିତରେ କଣ୍ଟାକ୍ଟ ଲେସ୍ ହେଇଥିବାରୁ ସେଥିପାଇଁ କିଏ କାହାର ବା ତାଙ୍କ ଇଣ୍ଟରାକ୍ସନ୍ସରେ ଯୋଉ କଥାବାର୍ତ୍ତା ବା ସୋସିଆଲ ଇଣ୍ଟରାକ୍ସନ ଯୋଉଟାକି ଫ୍ରି ଆଣ୍ଡ ଫ୍ରାଙ୍କ ହେଇନଥାଏ। ଯେହେତୁ ଏଠି ଡାଇଭର୍ସ ମାନେ ଭିନ୍ନ ଭିନ୍ନ ଗୋଷ୍ଠୀର, ଭିନ୍ନ ଭିନ୍ନ ସମ୍ପ୍ରଦାୟର ଏଠି ଲୋକ ଥାଆନ୍ତି। ତାପରେ ଏଇଟା lack of social harmony and contact ଏଇ ଯୋଉ ଗେଟେଡ କମ୍ୟୁନିଟିଜରେ ଏଠି we feeling ବା we-ness or a sense of belongingness, ଯୋଉଟା କି ଆମ ଭିତରେ ଏକତା ଆଣିବା କଥା, ସେ ଜିନିଷଟା ଏଠି ବହୁତ ଲେସ୍ ଦେଖିବାକୁ ମିଳେ। କାହିଁକି? Because ଏଠି ଲୋକମାନଙ୍କ ଭିତରେ ଅଲଗା ଅଲଗା ସମ୍ପ୍ରଦାୟର ଯୋଉ ଲୋକ ଅଛନ୍ତି, ତାଙ୍କ ଭିତରେ ଯେହେତୁ ସେମାନେ କମ୍ପିଟିଟିଭ ମାଇଣ୍ଡର ହେଇଥାନ୍ତି ଏବଂ ତାଙ୍କର ଇଣ୍ଟରାକ୍ସନ୍ସ ସବୁ କମ୍, ଯୋଉ ଇଣ୍ଟରାକ୍ସନ ଯୋଉଟା କି social interaction is very less, belongingness, sense of belonging ବହୁତ କମ୍। ତ ତେଣୁକରି ଗେଟେଡ କମ୍ୟୁନିଟିଜରେ ଏଇ ସବୁ ଜିନିଷର ବହୁତ ଅଭାବ ରହିଥାଏ। ତ ଏଇଟା proper as a community, normal କମ୍ୟୁନିଟିରେ ଆମେ ଯେତେବେଳେ ଦେଖୁ, ସେଠି ଗୋଟେ ସେନ୍ସ ଅଫ ବିଲଙ୍ଗିଙ୍ଗନେସ୍ ଥାଏ। ତ ଲୋକମାନେ ପରସ୍ପର ପରସ୍ପର ସହିତ ବହୁତ ଜଡ଼ିତ ଥାନ୍ତି। ବଟ୍ ଗେଟେଡ କମ୍ୟୁନିଟିଜରେ ଏଇ ସବୁ ଜିନିଷର ବହୁତ ଅଭାବ ଦେଖିବାକୁ ମିଳିଥାଏ। ଫଳତଃ ଲୋକଙ୍କ ଭିତରେ ଯେମିତି ଲ୍ୟାକ୍ ଅଫ ଯୋଉଟା କହୁଛନ୍ତି, ଏଠି ଆମେ ଦେଖିପାରିବା ଗୋଟେ। ତ ଏଇ ଜାଗାରେ ଆମେ ଯେତେବେଳେ ଗେଟେଡ କମ୍ୟୁନିଟିଜ କଥା କହୁଛେ, ଆମେ ତାର ବୈଶିଷ୍ଟ୍ୟ, ଲକ୍ଷଣ ଏବଂ ସୁବିଧା ଗୁଡ଼ିକ କ'ଣ ସେ ବିଷୟରେ ଦେଖୁଛେ ଏବଂ ଲୋକଙ୍କ ଭିତରେ କେମିତି କମ୍ ଯୋଗାଯୋଗ ଏବଂ ଅଧିକ ଆୟ କରୁଥିବା ଲୋକମାନେ ସେମାନେ କେମିତି ପ୍ରାୟତଃ ଏହି ସମ୍ପ୍ରଦାୟ ଜାଗାରେ ରହିବାକୁ ସେମାନେ ଚାହାନ୍ତି। ତ ଏଇଠି ଆଉ ଗୋଟେ ଜିନିଷ ହେଲା, ଗେଟେଡ କମ୍ୟୁନିଟି ଯୋଗୁଁ କେମିତି ଏମାନେ closely monitored areas of residence ଏମାନେ ଯୋଉ ରୁହନ୍ତି, ତ କ୍ଲୋଜଲି ମନିଟର୍ଡ ଯୋଉ ଥିବେ, ତ ସେଇ ଜାଗାରେ କେମିତି ଅନ୍ୟ ବାହ୍ୟ ସ୍ତରରୁ ଯେମିତି ସେ ଫର ଏକ୍ସାମ୍ପଲ ଯେମିତି ସପୋଜ ଏଇଠି ଏଇ ସେମାନେ ଥାନ୍ତି, ଗାର୍ଡ ବା କେହି ତାଙ୍କ ସୋସାଇଟିର ବାହାରେ ଜଗୁଆଳି ଥାନ୍ତି କମ୍ୟୁନିଟିଜର। ତ ସେ କ୍ଲୋଜଲି ଯେହେତୁ ଏଇଟା ପ୍ରାଇଭେଟଲି ଏନକ୍ଲୋଜଡ, ଗୋଟେ କ୍ଲୋଜ ବାଉଣ୍ଡ୍ରି ଭିତରେ ଏଇ କମ୍ୟୁନିଟି ଅଛି, ଗେଟେଡ କମ୍ୟୁନିଟି ବା ସେ ଏରିଆ ଯୋଉ ସମ୍ପ୍ରଦାୟର ଲୋକମାନେ ଯୋଉଠି ବସବାସ କରୁଛନ୍ତି, ତ ତାଙ୍କର ଏଠି ପ୍ରପରଲି ସୁରକ୍ଷାରେ ସେମାନେ ଜୀବନଯାପନ କରନ୍ତି ଲୋକମାନେ। ଏବଂ ଏଇଠି ଏଇ ଯୋଉ କମ୍ୟୁନିଟିର ଆଉ ଗୋଟେ ହେଲା, ତାଙ୍କ ଭିତରେ ଯାହାଙ୍କ ପାଖରେ lack of social harmony ଏବଂ କଣ୍ଟାକ୍ଟ ବହୁତ କମ୍, ଆଉ ଏଇ ଯେହେତୁ ସେମାନେ ପରସ୍ପର ସହିତ ଆଖପାଖ ଅଞ୍ଚଳର ଯେମିତି କି ଫର୍ଟିଫାଇଡ ଏନକ୍ଲେଭ ଯୋଉ କହୁଛନ୍ତି କି ଘରୋଇ ଆବଦ୍ଧ ଏବଂ ଘନିଷ୍ଠ ଭାବରେ ଯୋଉ ତଦାରଖ କରାଯାଉଥିବା ବାସସ୍ଥାନ ଅଞ୍ଚଳ, ଏ ହେଉଛି ଗେଟେଡ କମ୍ୟୁନିଟି। ତ ସେମାନେ ନିଜ ବାସିନ୍ଦା ମାନଙ୍କର ଜୀବନକୁ ସମର୍ଥନ କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ସହିତ ଆବଦ୍ଧ ଅଞ୍ଚଳରେ ସେ ରୁହନ୍ତି। ଏହି ଗେଟେଡ ସମ୍ପ୍ରଦାୟ ମଧ୍ୟରେ ଯୋଉ ଆମିନିଟିସ୍ ବା ସୁବିଧା ଯାହା ସବୁ ମିଳିଥାଏ, ଏଇ ସୁବିଧା ଗୁଡ଼ିକ ଗେଟେଡ କମ୍ୟୁନିଟିକୁ ଭିନ୍ନ ଭାବରେ ପରିଚିତ କରାଇଥାଏ ଦାନ୍ ଅଦର କମ୍ୟୁନିଟିଜ। ଯଦି ଅଲଗା ଜାଗାରେ ଗୋଟେ ଅଲଗା ସୋସାଇଟି ଥିବ, ତାଠାରୁ ଗେଟେଡ କମ୍ୟୁନିଟି କେମିତି ଡିଫରେଣ୍ଟ, ଏଇ ଯୋଉ ସୁବିଧା ସୁଯୋଗ ଗେଟେଡ କମ୍ୟୁନିଟିଜରେ ଆମକୁ ମିଳିଥାଏ, ଯୋଉଟା କି ଫର ଏକ୍ସାମ୍ପଲ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ, ସେଠି ଏଇ ସୁବିଧା ନଥିବ। ତ ଗେଟେଡ ତେଣୁ ସମାଜ ଗୁଡ଼ିକ ସହର ମଧ୍ୟରେ ଗୋଟେ ଛୋଟ ସହର ଭଳି ନିଜକୁ ସମାଜ ଭିତରେ ବା କମ୍ୟୁନିଟି ସହର ଭିତରେ ଆଉ ଗୋଟେ ଛୋଟ ସହର, ସେଇ ହିସାବରେ ଗେଟେଡ କମ୍ୟୁନିଟି ନିଜକୁ ଶୋ କରିଥାଏ। ଏବଂ ଏଇ ଯୋଉ ବାସିନ୍ଦା ମାନେ, ଗେଟେଡ କମ୍ୟୁନିଟିଜର ଯୋଉ ବାସିନ୍ଦା ମାନେ, ସେମାନେ ନିଜକୁ ଯେମିତି ଅନୁଭବ କରନ୍ତି କି ଗେଟେଡ ସଂରଚନାର ଯୋଉ ବାଉଣ୍ଡେଡ ବାଇ ବାଉଣ୍ଡ୍ରିଜ ବା କାନ୍ଥ ମଧ୍ୟରେ ଗୋଟେ ସହରୀ ଜୀବନ। ତ ଏଇଥିରୁ ଜଣାଯାଉଛି କି ଏଇ 1940 ଦଶକରୁ ଆବାସିକ ଯୋଉ ପସନ୍ଦ ବୃଦ୍ଧି ପାଉଛି, ଯୋଉଟା କି ଏଇ ସମ୍ପ୍ରଦାୟ ଗୁଡ଼ିକ ବିଭିନ୍ନ କାରଣରୁ ଲୋକଙ୍କୁ ଯୋଉ ନିବେଦନ କରାଯାଉଛି କି ସହରାଞ୍ଚଳରେ ଯୋଉ ଗବେଷଣା ଯୋଉ କରିଛନ୍ତି, ତ ଏଇ ବାସିନ୍ଦା ମାନେ ସୁରକ୍ଷା, ଗୋପନୀୟତା ବା ଗୁଣବତ୍ତା ଦ୍ୱାରା ଯୋଉଟା କି ଅନୁପ୍ରାଣିତ ହୋଇଥାନ୍ତି। ତ ଏଇଟା ହଉଛି ଗେଟେଡ କମ୍ୟୁନିଟିଜର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ। ତ ଏଇ ହିସାବରେ ତାଙ୍କ ମାନଙ୍କର ଯୋଉ ଏଠି ଯଦି କ୍ରିଟିକାଲ ଥିଓରିଷ୍ଟ ମାନଙ୍କୁ ଆମେ ଦେଖିବା, the fortified walls are instruments for the urban elites. ଏଇଠି ଯୋଉ ଏଇ କମ୍ୟୁନିଟି, ଗେଟେଡ କମ୍ୟୁନିଟି, ଯୋଉଟା ତାଙ୍କ ଅର୍ବାନ ଏଲିଟ୍ସ, ଯୋଉଟା କି କୁହାଯାଏ କି ଏଇଠି ଯୋଉମାନେ ରୁହନ୍ତି ସେମାନେ ବେସିକାଲି ଏଇ ଜାଗାଟା ଆକର୍ଷିତ କରିଥାଏ କାହାକୁ? ଯିଏ ଅଧିକ ଆୟ କରୁଥିବେ। ପ୍ରାୟତଃ ଏହି ସମ୍ପ୍ରଦାୟର ଲୋକମାନେ ଏଇ ଜାଗାରେ ବସବାସ କରିବାକୁ ବେଶୀ ଇଚ୍ଛା କରନ୍ତି। ତ ଏଠି ଆଜି ଆମେ ଦେଖିଲେ, ମେନଲି ଆମେ ଦେଖିଲେ ଏଠି ଗେଟେଡ କମ୍ୟୁନିଟି କ'ଣ, ତାର ବୈଶିଷ୍ଟ୍ୟ, ଲକ୍ଷଣ ଏବଂ ସୁବିଧା ସୁଯୋଗ କ'ଣ, ଆଉ ଏଇ ସମ୍ପ୍ରଦାୟରେ କିପରି ଲୋକମାନଙ୍କ ଭିତରେ କେମିତି ସାମାଜିକ ସମ୍ପର୍କ, ତାଙ୍କ ଭିତରେ କେମିତି କମ କମ୍ୟୁନିକେସନ, ଯୋଗାଯୋଗ ଥାଏ ଏବଂ ନେବରହୁଡ ଗୋଟେ ଶବ୍ଦର ଅର୍ଥ କ'ଣ ଏବଂ ତାର ସାମାଜିକ ସ୍ଥିତି କ'ଣ, କେମିତି ନେବରହୁଡ ବା ଆମେ ଉତ୍କୃଷ୍ଟ ଜାଗା ଚିହ୍ନଟ କରୁଛେ ଆମର ରହିବା ଶୈଳୀ ପାଇଁ, ଯାହାର ତାର ସାମାଜିକ ଫଙ୍କସନ ଗୁଡ଼ିକ ସେଗୁଡ଼ିକ କ'ଣ। ଏବଂ ଏଠି ଆଜି ଆମେ ମଧ୍ୟ ଆଲୋଚନା କଲେ ବସ୍ତିର ଅର୍ଥ ବା ତାର ପରିଭାଷା କ'ଣ, ଆଉ ବସ୍ତିର ତିନି ପ୍ରକାର ବସ୍ତି ଏବଂ ତାର ଆକୃତି, ପ୍ରକୃତି ଏବଂ ତାର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ, ଲୋକମାନେ କ'ଣ କ'ଣ ସମସ୍ୟା ବସ୍ତି ଅଞ୍ଚଳରେ ଫେସ୍ କରୁଛନ୍ତି ଏବଂ ସେଇ ବସ୍ତି ବାସିନ୍ଦାଙ୍କ ପାଇଁ ତାଙ୍କର ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆମର ସରକାର ତାଙ୍କର ନୀତିଗତ କାର୍ଯ୍ୟକ୍ରମ ଥ୍ରୁରୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ତାଙ୍କର ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ। ଏଇସବୁ ଥିଲା ଆଜିର ଆଲୋଚନା। Thank you.